ଏ କ୍ଲାସରେ ଆମେମାନେ କରିବା ସମାନ୍ତର ପ୍ରଗତିର ଅନୁଶୀଳନୀ 3 ର ଖ ବିଭାଗ କରିବା। ଦେଖନ୍ତୁ, 8 ନମ୍ବର କହିଛି 1 + 2 + 3। କ'ଣ କହିଛି ନା 1 + 2 1 + 2 + 3 ପ୍ଲସ୍ ଏହିପରି ଆମର 17ଟି ସଂଖ୍ୟାର ଯୋଗଫଳ କେତେ ଆମକୁ ନିର୍ଣ୍ଣୟ କରିବାକୁ ପଚାରିଛି। ତାହେଲେ ବୁଝିପାରିଲ? ତାହେଲେ ଦେଖ ଆମେ କିପରି କରିବା। ଦେଖନ୍ତୁ, ଆମର ଗୋଟେ ଏସ୍ ଏନ୍ ର ସୂତ୍ର କ'ଣ ଦେଇଛି? N divided by 2 whole into 2a plus n minus 1 whole into d। ଏହି ସୂତ୍ରଟିକୁ ପ୍ରୟୋଗ କରିକି ଆମେ ଏହି କୋଶ୍ଚିନ୍ ଗୁଡ଼ିକ, 8 ନମ୍ବର ଯେତେକ କୋଶ୍ଚିନ୍ ଦେଖନ୍ତୁ, ସବୁଠାରେ କ'ଣ କ'ଣ ଆମର ହେଉଛି ଏସ୍ ଏନ୍ ର ହେଉଛି ସୂତ୍ର ପଡ଼ିବ ଏବଂ ସମାଧାନ ହେବ। ଦେଖ, ଏଠାରେ ଏ କେତେ? ଏ ହେଉଛି 1 ହୋଇଗଲା ଏବଂ ଏନ୍ କେତେ? ଏନ୍ ଦେଇଛି କେତେ? 30 ଦେଇଅଛି। 30 ନମ୍ବର ହେଉଛି ଯୋଗଫଳ ବାହାର କରିବା। ଏବଂ ଡି, ଆମର ଡି କେତେ? ଦେଖନ୍ତୁ, ଏଇ ସେକେଣ୍ଡ ପଦରୁ ଯଦି ପ୍ରଥମ ପଦ ଫେରୁଛେ, 2ରୁ 1 ଗଲେ କେତେ? 1। 3ରୁ 2 ମଧ୍ୟ ଗଲେ 1, ଅର୍ଥାତ୍ ଡି ହେଇଯିବ କେତେ? 1 ହୋଇଯିବ। ତେବେ ସୂତ୍ର ଚାଲନ୍ତୁ ପକେଇବା। S n equal to n by 2। ତାହେଲେ ଏନ୍ କେତେ? ଏନ୍ ହେଉଛି 30 ଡିଭାଇଡେଡ୍ ବାଇ ହେଉଛି 2 ହୋଲ୍ ଇଣ୍ଟୁ 2a। ଏ ର ମୂଲ୍ୟ ହେଉଛି 1 plus n minus 1, 30 minus 1 whole into d ର ମୂଲ୍ୟ ହେଉଛି 1। ଦେଖ, 30କୁ ଏଠି 2ରେ କାଟିଦେଲେ କେତେ ହୋଇଗଲା? 15 ହୋଇଗଲା। ଏବଂ 2 କେ 2 ପ୍ଲସ୍ 30ରୁ 1 ଗଲେ ଆମର ରହିବ 29, ଗୁଣନ ହେଇଯିବ 1 ହୋଇଯିବ। ଦେଖ, ତାପରେ 15 ଗୁଣନ 2 ପ୍ଲସ୍ 29 କେ 29 ହୋଇଗଲା। ତାପରେ ଦେଖ, 15 ଗୁଣନ ହେଇଯିବ କେତେ? 29 2 ମିଶିଲେ 31 ହୋଇଗଲା। ଅର୍ଥାତ୍ ଆମେ 15କୁ 31 ଯଦି ଗୁଣିବା ତାହେଲେ କେତେ ହେଉଛି ଦେଖନ୍ତୁ, ବୁଝିଲା? ଦେଖ, ଏଠି 15 କେ ହେଉଛି 15, 1, 15 ତିରି 45, 1, 46 ହୋଇଯିବ। ତାହେଲେ 465 ଆମର ରାଇଟ୍ ଆନ୍ସର ବାହାରି ପଡ଼ିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାପରେ ଚାଲନ୍ତୁ ହେଉଛି ଯିବା 8 ନମ୍ବର ହେଉଛି ବି କୁ ଦେଖିବା। ଦେଖ, ବି ନମ୍ବର ହେଉଛି କ'ଣ ଦେଇଛି? ବି ନମ୍ବର ଦେଇଛି ଯେ 1 + 3 + 5 ପ୍ଲସ୍ ଏହିପରି ଡଟ୍ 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 ଦେଇଛି, ଏସ୍ 10 ପର୍ଯ୍ୟନ୍ତ ଆମକୁ ମୂଲ୍ୟ ବାହାର କରିବାକୁ ପଡ଼ିବ। ସେହିପରି ଆମେ ଲେଖିବା କ'ଣ? ଏ ଇକ୍ୱାଲ୍ ଟୁ 1। ତାପରେ ଡି ଇକ୍ୱାଲ୍ କେତେ ହେଇଯିବ? ଦେଖ, 3ରୁ 1 ଗଲେ କେତେ? 2। 5ରୁ 3 ମଧ୍ୟ ଗଲେ 2। ତାପରେ କିଏ ଆଇଥିବ? 7। 7ରୁ 5 ଗଲେ ମଧ୍ୟ 2 ହୋଇଥିବ। ଅର୍ଥାତ୍ ଡି ହେଇଯିବ ଆମର କ'ଣ? 2 ହୋଇଯିବ। ଏବଂ ଏନ୍ କେତେ? ଏନ୍ ଆମର କେତେ ମୂଲ୍ୟ ବାହାର କରାଯାଇଛି? ଏସ୍ 10, ଅର୍ଥାତ୍ ଏନ୍ ହେଉଛି 10। ଆଉ ସୂତ୍ର ପକେଇବା, S 10 equal to n divided by n ର ମୂଲ୍ୟ କେତେ? 10 divided by 2 whole into 2a। ଏ ର ମୂଲ୍ୟ କେତେ? 1 plus n minus 1, n ହେଉଛି 10 ଫେଡ଼ାଣ 1 ହୋଲ୍ ଇଣ୍ଟୁ ଡି, ଡି ର ମୂଲ୍ୟ 2। ବୁଝା ପଡ଼ିଲା? ତାହେଲେ ଆମେ ଏମିତି କରିଦେଲେ। ତାପରେ ଦେଖନ୍ତୁ, 2 କି 10ରେ ଆମେ କାଟିଦେଲେ ହେଇଯିବ 5 ଏବଂ 2 କେ 2 ପ୍ଲସ୍ 10ରୁ 1 ଗଲେ କେତେ? 9 ଗୁଣନ 2 ହେଲା। ତାପରେ ଦେଖନ୍ତୁ, ଏଠି 5 2 ପ୍ଲସ୍ 9 ଦୁଗୁଣେ କେତେ? 18 ହୋଇଯିବ। ତାପରେ 5 ଗୁଣନ 18 2 କେତେ? 20। ତାହେଲେ 20 ପଞ୍ଚ ଆମର କେତେ ବାହାରି ପଡ଼ିଲା? 100 ବାହାରି ପଡ଼ିବ। ତାପରେ ଚାଲନ୍ତୁ ଯିବା ହେଉଛି 8 ନମ୍ବର ସି କୁ କରିବା। ସି ନମ୍ବର ଦେଇଛି 2 + 4 + 6 ପ୍ଲସ୍ ଏହିପରି ଆମର ଏସ୍ 15ଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ଦେଖନ୍ତୁ, ଏଠି 2 4 6 ମାନେ ପ୍ରଥମ ଯୁଗ୍ମ ସଂଖ୍ୟା କହିଛି। ପ୍ରଥମ କେତୋଟି ଯୁଗ୍ମ ସଂଖ୍ୟା? 15ଟି ଯୁଗ୍ମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର ପଚାରିଛି। ଦେଖ, ଏ ଇକ୍ୱାଲ କେତେ ହୋଇଯିବ? 2 ହୋଇଯିବ। ଡି ଇକ୍ୱାଲ କେତେ ହୋଇଯିବ? 4ରୁ 2 ଗଲେ 2, 6ରୁ 4 ଗଲେ 2, ଏଠି କେତେ ଆଇଥିବ? 8। 8ରୁ 6 ଗଲେ ମଧ୍ୟ 2, ଡି ହୋଇଯିବ 2 ଏବଂ ଏନ୍ ହୋଇଯିବ କେତେ? 15 ହୋଇଯିବ। ତାହେଲେ ଏସ୍ ଏନ୍ ର ସୂତ୍ର କ'ଣ? N divided by 2 2a plus n minus 1 whole into d ପକେଇବା। ତାହେଲେ ଏସ୍ କାହାର ମୂଲ୍ୟ ବାହାର କରିବା? ଏସ୍ 15ର ବା ମୂଲ୍ୟ ବାହାର କରିବା। ତାହେଲେ 15 ଡିଭାଇଡେଡ୍ ବାଇ ହେଉଛି 2, 2 ଗୁଣନ ଏ ର ମୂଲ୍ୟ ରହିଲା 2 ପ୍ଲସ୍ ଏନ୍ କେତେ? 15, 15 ଫେଡ଼ାଣ 1 ଗୁଣନ ଡି ର ମୂଲ୍ୟ 2 ଆମେ ପକେଇଦେଲେ। ତାପରେ ଦେଖ, 15 ଡିଭାଇଡେଡ୍ ବାଇ ହେଉଛି 2 ରହିଲା, ଏଠି 2 ଦୁଗୁଣେ କେତେ ହେଇଯିବ? 4 ପ୍ଲସ୍ 15ରୁ 1 ଗଲେ 14 ଏବଂ 14କୁ 2ରେ ଗୁଣିଲେ 28 ହୋଇଗଲା। ତାପରେ ଦେଖନ୍ତୁ, 15 ଡିଭାଇଡେଡ୍ ବାଇ 2 ରହିଲା, ଗୁଣନ 28ରେ 4 ମିଶିଲେ 32 ହୋଇଗଲା। ତାପରେ ଦେଖ, 32କୁ 2ରେ କାଟିଦେଲେ ଆମର କେତେ? 16 ହୋଇଗଲା। ଏବଂ 15କୁ 16ରେ ଆମେ ଗୁଣିଲେ କେତେ ହେବ? ଦେଖନ୍ତୁ, 15କୁ 15 ଗୁଣିଲେ କେତେ? 225। ଏବଂ ଆଉ 15 ମିଶାଇ ଦେଲେ ଆମର କେତେ ହେଇଯିବ? 240 ହୋଇଯିବ। ବୁଝା ପଡ଼ିଲା? ତାହେଲେ 15କୁ 16ରେ ଗୁଣିଦେଲେ କେତେ? 240 ଆନ୍ସର ଆମର ବାହାରି ପଡ଼ିଲା। ନେକ୍ସଟ ଚାଲନ୍ତୁ 8 ନମ୍ବର ଡି ନମ୍ବର କରିବା। ଦେଖ, 8 ନମ୍ବର ଡି ଦେଇଛି 1 minus 2 plus 3 minus 4 plus ଏହିପରି ଆମର କେତୋଟି ସଂଖ୍ୟାର ବାହାର କରିବା? ଏସ୍ 30ର ମୂଲ୍ୟ ବାହାର କରିବା। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଏଠି ଆମେ କ'ଣ କରିବା? ଦେଖ, ଏଇଟା ଗୋଟେ ସମାନ୍ତର ପ୍ରଗତିରେ ଅଛି କି ନାହିଁ ଦେଖିବା। ପ୍ରଥମ ପଦ କେତେ? 1 ଏବଂ ଦ୍ୱିତୀୟ ପଦ କେତେ? 2 ଅଛି। ଦେଖ, ତାହେଲେ 1 ରହିଲା ଏବଂ ଆଉ ସେକେଣ୍ଡ ପଦ କିଏ? 2 ମାଇନସ୍ 2 ରହିଲା। ତାହେଲେ ମାଇନସ୍ 2 ରୁ ମାଇନସ୍ ଯଦି 1 ଫେରିବା କେତେ ହେବ? ମାଇନସ୍ 3 ହେବ। ସେହିପରି ତୃତୀୟ ପଦ କେତେ? 3।
ତାହେଲେ ମାଇନସ୍ ଏଠି କେତେ ଅଛି ଦ୍ୱିତୀୟ ପଦ -2, -2 ଫେଡ଼ିବା, ତାହେଲେ କେତେ ହେବ? 3 ମାଇନସ୍ ମାଇନସ୍ କେତେ? 2, ପ୍ଲସ୍ ହେଇଗଲା, ତାହେଲେ 2 ହେଲା, 3 2 5। ତାହେଲେ ଏଠାରେ ଡିଫରେନ୍ସ ବାହାରିଲା 3, ଏଠି 5 ବାହାରିଲା। ତାହେଲେ ଏଇଟା ସମାନ୍ତର ପ୍ରଗତିରେ ହେବ ନାହିଁ। ତାହେଲେ ସମାନ୍ତର ପ୍ରଗତିରେ ଆମେ ଆଣିବାକୁ ହେଲେ ଆମେ ତାହାକୁ ଟିକେ ସଜେଇକି ଆମେ ଲେଖିବାକୁ ପଡ଼ିବ। ଦେଖନ୍ତୁ ଆମେ କିପରି ସଜେଇକି ଲେଖିବା। ଦେଖ, ଆମେ ଯଦି ଲେଖିବା ଫାଷ୍ଟ ଆମେ କ'ଣ କରିବା? ଦେଖନ୍ତୁ, ଏଇ 1 ଏବଂ -2 କେତେ ହେଇଯିବ? -1। ଏବଂ ଦେଖନ୍ତୁ ଏଠି 3 ଏବଂ ହେଉଛି -4 କେତେ ହେଇଯିବ? ଇଏ ମଧ୍ୟ -1 ହୋଇଯିବ। ତାହେଲେ ଦେଖ, ଦୁଇଟାରେ ଆମର କେତେଟା ହେଇଯାଉଛି? ଗୋଟେ ହେଇଯାଉଛି ନା ନାହିଁ? ଦୁଇଟାରେ ଆମର କେତେଟା ହେଇଯାଉଛି? ଗୋଟେ ହେଇଯାଉଛି। ତେବେ କେତେଟା ସଂଖ୍ୟା ଅଛି ଏହିପରି ପଦ? 30ଟା ଅଛି। ତାମାନେ କେତେଟା ହେଇଯିବ ଆମର ଟୋଟାଲ? 15ଟା ହୋଇଯିବ। ବୁଝା ପଡ଼ିଲା ନାହିଁ? ତାହେଲେ -1 -1 ଆମର କେତେଟା ହେଇଯିବ? ଆମର 15ଟି ହୋଇଯିବ। ତାହେଲେ ଆମେ S30 ବଦଳରେ ଆମେ କେତେ କାଢ଼ିବା? ଏଇ -1 ରହୁଛି, S15 କାଢ଼ିବା। ତାହେଲେ -1 15ଟା ମିଶିଲେ ଆମର ଆନ୍ସର କେତେ ଆସିବ? -15 ଆସିବ। ବୁଝା ପଡ଼ିଲା ନାହିଁ? ତାହେଲେ ଏହିପରି ଏଇ କୋଶ୍ଚିନ୍ଟା କରିହେବ। ନଚେତ ଆଉ କେଉଁଭଳି କରିହେବ ଦେଖ। ଆଗେ ଲେଖିଦେବା 1 ଲେଖିଦେବା, ପ୍ଲସ୍ ତାପରେ କିଏ ଆସିବ? 3 ଆସିବ, ତାପରେ ପ୍ଲସ୍ କିଏ ଆସିବ? 5 ଆସିବ। ଏହିପରି ଆମର ହେଉଛି 15ଟି ରହିବ। ତାପରେ ଦେଖନ୍ତୁ ଆଉ କିଏ? -2 ଏବଂ -4 -6, ଏହିପରି କେତେଟା ଆସିବ? 15ଟି ଆସିବ। ଇଏ 15ଟା, ଇଏ 15, ଟୋଟାଲ ଏନ୍ କେତେଟା ହେଇଗଲା? 30ଟି ହୋଇଗଲା। ତାହେଲେ ଦେଖନ୍ତୁ, ଅଯୁଗ୍ମ ସଂଖ୍ୟା ହେଉଛି 15ଟା ଆମର ଯୋଗଫଳ ଏବଂ ହେଉଛି ଯୁଗ୍ମ ସଂଖ୍ୟା ଆମ ଋଣାତ୍ମକ ହେଉଛି କେତୋଟି ନା 15ଟି। ଯୋଗଫଳ ମିଶାଇ ଦେଲେ ଆମ ରାଇଟ୍ ଆନ୍ସର କେତେ ପଳେଇ ଆସିବ? -15 ପଳେଇ ଆସିବ। ବୁଝା ପଡ଼ିଲା ନା? ତାହେଲେ କିପରି ଦେଖ, ଯଦି ଏଇଟା ଆମେ ବାହାର କରିବା, ସୂତ୍ର କ'ଣ ପକେଇବା? S15 ପକେଇବା। S15 ସୂତ୍ର କ'ଣ? N/2। N କେତେଟା ଅଛି? 15ଟି। ତାହେଲେ 15 ଡିଭାଇଡ୍ ବାଇ ହେଉଛି 2। ତାହେଲେ 2a, 2 ଗୁଣନ ଏ ର ମୂଲ୍ୟ କେତେ ଏଠାରେ? 1 ନା ନାଇଁ? 2 ଗୁଣନ 1 ରହିଲା। ତାହେଲେ n minus 1, 15 ଫେଡ଼ାଣ 1 ହେଲେ 14, ଗୁଣନ ହେଉଛି ଡି କେତେ? 3 ରୁ 1 ଗଲେ 2 ରହିଗଲା। ତାପରେ ଦେଖ, ଏଠି 15 ଡିଭାଇଡେଡ୍ ବାଇ ହେଉଛି 2 ରହିଲା, ହୋଲ୍ ଇଣ୍ଟୁ 2 ମିଶାଣ 14 ଦୁଗୁଣ କେତେ ହେଇଯିବ? 28 ହୋଇଗଲା। ତାପରେ ଦେଖ, 15 ଡିଭାଇଡେଡ୍ ବାଇ ହେଉଛି 2 ରହିଲା, ତାପରେ 28 2 ମିଶିଗଲେ କେତେ? 30 ହୋଇଯିବ। ତାହେଲେ 30କୁ 2ରେ କାଟିଦେଲେ ହେଉଛି କେତେ? 15। ତାହେଲେ 15କୁ 15 ଆମେ ଯଦି ଗୁଣିଦେବା ହେଇଯିବ 225 ହୋଇଯିବ। ତାହେଲେ ଇଏ ବାହାରି ପଡ଼ିଲା, 15ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି କେତେ ନା 225 ବାହାରି ପଡ଼ିଲା। ନେକ୍ସଟ ଆମେ କ'ଣ କରିବା? ଏଇ ଯୋଉ -2 -4 -6 ଅଛି, ସେଇଗୁଡ଼ାକ ହେଉଛି ମିଶେଇଲେ ଆମର କେତେ ବାହାରୁଛି ଦେଖନ୍ତୁ। ତାହେଲେ ପ୍ରଥମେ ହେଉଛି n/2, S15 ବାହାର କରିବା। ତାହେଲେ S15 ବାହାର କରିବା, n/2, n କେତେ? 15। ତାହେଲେ 15 ଡିଭାଇଡେଡ୍ ବାଇ ହେଉଛି 2 ରହିଲା, 2a 2 ଗୁଣନ -2 ରହିଲା, plus n minus 1, n କେତେ? 15। ତାହେଲେ 15 1 ହେଲେ କେତେ? 14 ଗୁଣନ ହେଉଛି ଡି କେତେ? ଦେଖନ୍ତୁ, ଏଠାରେ ସେକେଣ୍ଡ ପଦ କେତେ ଅଛି? -4ରୁ ଆମେ ଏଥିରେ -2 ଫେଡ଼ିବା, ତାହେଲେ କେତେ ହେଉଛି ଦେଖ, -4 ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 2, ଅର୍ଥାତ୍ ହେଉଛି ଡି ବାହାରି ପଡ଼ିବ କେତେ? -2 ବାହାରି ପଡ଼ିବ। ତାହେଲେ ଏଠି -2 ଆମେ ପକେଇବା। ତାପରେ ଦେଖନ୍ତୁ, 15 ଡିଭାଇଡେଡ୍ ବାଇ ହେଉଛି 2 ରହିଲା, ଏଠି 2 ଦୁଗୁଣ କେତେ? -4, ମାଇନସ୍ ରହିଲା ଏବଂ ଦେଖନ୍ତୁ ଏଠି ପ୍ଲସ୍ ଏଠି ମାଇନସ୍ କେତେ ହେଇଯିବ? -14 ଦୁଗୁଣେ 28 ହୋଇଗଲା। ଅର୍ଥାତ୍ ଦେଖ, ଏଠି 15 ଡିଭାଇଡେଡ୍ ବାଇ ହେଉଛି 2 ଥିଲା, ଗୁଣନ -4 ମାଇନସ୍ 28 କେତେ ହେଇଯିବ? -32 ହୋଇଯିବ। ତାହେଲେ 2 କି 32ରେ କାଟିଦେଲେ ହେଇଯିବ 16 ଏବଂ -16କୁ 15 ଗୁଣିଲେ -240 ହୋଇଗଲା। ତାପରେ ଏଇ S15, ଇଏ S15 ଦୁଇଟା ଆଗ ମିଶେଇବା। ପ୍ରଥମେ ଦେଇଥିଲା କେତେ? 225 ଦେଇଥିଲା ଏବଂ ଆଉ ଗୋଟେ କେତେ ବାହାରିଲା ନା ପ୍ଲସ୍ -240 ବାହାରିଲା ନା ନାଇଁ? ତାପରେ ଦେଖ, ଏଇଟାକୁ କିପରି ଆମେ କରିବା? 225, 225 ପ୍ଲସ୍ ମାଇନସ୍ ଏଇ ଯୋଉ -240 ଇକ୍ୱାଲ୍ ଟୁ, ଦେଖ 225 ଏବଂ -240, ତାହେଲେ ଆନ୍ସର କେତେ ବାହାରିବ? -15 ବାହାରି ପଡ଼ିଲା। ଏଇଟା ଟିକେ ଲଙ୍ଗ ଅଛି, ଲେନ୍ଦି ଅଛି, ତାହେଲେ କିନ୍ତୁ ହେଉଛି ପ୍ରଥମ ମେଥଡରେ କରିଦେବା। ବୁଝା ପଡ଼ିଲା ନାହିଁ? ତାପରେ ଚାଲନ୍ତୁ ଆମେ କରିବା 8 ନମ୍ବର ହେଉଛି ଇ ନମ୍ବରକୁ ଆମେ କରିବା। ଦେଖ, ଇ ନମ୍ବର ଆମର କ'ଣ କହିଛି ନା 1 minus 2 plus 3 minus 4 plus dot dot dot, ଏହିପରି କେତେଟା ଆମର ଏସ୍ ହେଉଛି 41 ହେଉଛି ପଦଟିର ହେଉଛି ଯୋଗଫଳ ବାହାର କରିବା। ଦେଖନ୍ତୁ, ଏଇଟା ହେଉଛି ଡି ନମ୍ବର ଭଳିଆ ସେମ୍ ସେମ୍ ଅଛି। ଦେଖ, ଫାଷ୍ଟ ଦେଇଛି କ'ଣ ନା 1 ମାଇନସ୍ 2 ଦେଇଅଛି, ତାପରେ 3 ମାଇନସ୍ 4 ଦେଇଅଛି, ତାପରେ କେତେ ଆଇଥିବ ନା ହେଉଛି ପ୍ଲସ୍ 5 ମାଇନସ୍ 6 ଆସିଥିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାହେଲେ ଦେଖ, ଏହିପରି କେମିତି ବାହାର କରିବା। ଦେଖ, ଆମର ହେଉଛି ଦେଖ ଫାଷ୍ଟ ପଦ 1, ସେକେଣ୍ଡ ପଦ 2, ଥାର୍ଡ ପଦ 3, ଫୋର୍ଥ ପଦ 4। ଏବଂ ଆମର ଦେଖ, ଯଦି S41 ପଦ ଦେଇଛି, ତାହେଲେ 41 ପଦଟି କେତେ ହେବ? 41 ପଦଟି ହେବ 41 ସେଇ ନିଜେ ହେବ ନା ନାଇଁ? ବୁଝା ପଡ଼ିଲା ନା? ଚତୁର୍ଥ ପଦ 4 ହେଲେ 41ତମ ପଦ କେତେ ହେବ? 41 ହେବ ଏବଂ ସେ ପ୍ଲସ୍ ହେବ ନା ମାଇନସ୍ ହେବ? ଦେଖନ୍ତୁ, ଏଠି ଯୁଗ୍ମ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ସବୁ ପ୍ଲସ୍ ହେଉଛି, ଅର୍ଥାତ ଇଏ ମଧ୍ୟ ଲାଷ୍ଟ ପଦଟା ହେବ 41, ଇଏ ମଧ୍ୟ ପ୍ଲସ୍ରେ ଆସିବ। ଆଉ ଦେଖ, ଆଉ କ'ଣ କରିବା? ଦେଖନ୍ତୁ, ଆମେ ଯଦି ଆଗେ କ'ଣ କରିବା ନା ପ୍ରଥମେ ହେଉଛି ଏଇ 41ଟାକୁ ଆମେ ଦେଇଥିବା, 41ଟା କ'ଣ ମଧ୍ୟ ଛାଡ଼ି ଦେଇଥିବା। ତାମାନେ ଆମର ଏନ୍ କେତେଟା ରହିଲା? ଏନ୍ ହେଉଛି 40ଟି ରହିଲା। S40 ବା ଆମର ବାହାର କରିବା ଏବଂ ଲାଷ୍ଟକୁ ଆମେ କେତେ ମିଶାଇ ଦେବା? 41 ଆମେ ସେଥିରେ ମିଶାଇ ଦେବା। ଦେଖ, ଏଇପରି ଆମେ କ'ଣ କରିବା? ଦେଖ, ଏଇଟା -1 ହେଇଗଲା ନା ନାଇଁ? ତାପରେ ଏଠି 4ରୁ -4ରୁ ହେଉଛି 3 ଗଲେ କେତେ? -1। ଏହିପରି କେତେଟା ଆମେ ମିଶାଇବା? ଏସ୍ ହେଉଛି 40ଟି ଆମେ ମିଶାଇବା। ଅର୍ଥାତ ଆମର ଆନ୍ସର କେତେ ପଳେଇ ଆସିବ? -40 ପଳେଇ ଆସିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାପରେ ଆମର ଲାଷ୍ଟକୁ ଆମର କେତେ ଆମେ ଗୋଟେ ରେଷ୍ଟ କେତେ 41ତମ ପଦଟି ଆମେ କେତେ ଅଛି ନା ପ୍ଲସ୍ 41 ଅଛି। ଅର୍ଥାତ୍ ଆନ୍ସର ଆମର କେତେ ଆସିବ? -40 ପ୍ଲସ୍ 41। ତାହେଲେ ଆନ୍ସର ପଳେଇ ଆସିବ ଆମର 1 ହେଇଯିବ, is the right answer ହୋଇଯିବ। ଦେଖନ୍ତୁ, ଏଇ ନମ୍ବରଟାକୁ ଆଉଥରେ ଟିକେ ଦେଖନ୍ତୁ। ଆମର କ'ଣ ହେଲା? ଆମର ଟିକେ ଏଠି ଭୁଲ ହେଇଗଲା। କାରଣ କ'ଣ? ଦେଖ, ଏଠି ଦୁଇଟାରେ ହେଉଛି ଗୋଟେ ଯାଉଛି -1। ତେବେ ହେଉଛି S40 ନ ହୋଇକି ଆମର କେତେ ବାହାରିବ? ଦୁଇଟାରେ ଗୋଟେ ହେଲେ 40ଟି ପଦ ଅଛି, ଅର୍ଥାତ ହେଉଛି S20 ବାହାରିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲା? ତାହେଲେ ଏଇଟା ଆମେ ଲେଖିବା ନାହିଁ। ତାହେଲେ କେତେ ଲେଖିବା? S20। ତାହେଲେ -1 -1 ଏହିପରି ଆମେ କେତେଟା ମିଶାଇବା ନା 20ଟି ମିଶାଇବା। ତାହେଲେ 20ଟି ମିଶାଇଲେ କେତେ ହେବ? -20 ହେବ। ଏବଂ ଆମର ରେଷ୍ଟ ଗୋଟେ ନମ୍ବର କେତେ ଥିଲା? ପ୍ଲସ୍ 41 ଥିଲା। ଅର୍ଥାତ ଆମର ଆନ୍ସର କେତେ ପଳେଇ ଆସିବ? ପ୍ଲସ୍ 21 ପଳେଇ ଆସିବ। ବୁଝା ପଡ଼ିଲା ନାହିଁ? କାହିଁକି ନା ଏଠି ଦୁଇଟାରେ ଗୋଟେ ଯାଉଛି, ଏଠି ଦୁଇଟାରେ ଗୋଟେ ଯାଉଛି, ତାମାନେ 40ଟା ଅଛି, କେତେଟା ପଳେଇ ଆସିବ? 20ଟା ହେଇଯିବ ନା? ତାହେଲେ 20ଟା ହେଇଗଲେ 20ଟା ମାଇନସ୍ ୱାନ୍ର ମୂଲ୍ୟ କେତେ? ପ୍ଲସ୍ 20, ସରି, -20। ଏବଂ ଆମର କେତେ ଅଛି? ଲାଷ୍ଟ ଗୋଟେ ମାଇନସ୍ 41ତମ ପଦ ଅଛି ଏବଂ ପ୍ଲସ୍ 41 ଯଦି ମିଶେଇ ଦେବା, ତାହେଲେ ଆମର ଆନ୍ସର ପଳେଇ ଆସିବ ପ୍ଲସ୍ 21 ପଳେଇ ଆସିବ। ବୁଝା ପଡ଼ିଲା? ତାପରେ ଦେଖ, ଆମର ହେଉଛି 8 ନମ୍ବର ଏଫ୍ ଆମେ ଚାଲନ୍ତୁ କରିବା। ଦେଖ, ଏଫ୍ ନମ୍ବର କହିଛି ଆମର କ'ଣ କହିଛି? 1 plus 1 plus 2 plus 2 plus 3 plus 3 dot dot dot। ଏହିପରି ଆମର କେତେଟା ସଂଖ୍ୟା ମିଶାଇବା? 17ଟି ସଂଖ୍ୟା ଆମେ ମିଶାଇବା। ବୁଝା ପଡ଼ିଲା? ତାହେଲେ ଦେଖ, ଯଦି ମୁଁ ଏଠି 17ଟି ସଂଖ୍ୟା ଅଛି, ଦେଖ ଏଠି ହେଉଛି ଦୁଇଟି ସଂଖ୍ୟାରେ ଆମେ ଯଦି ଗୋଟେ ଗୋଟେ ନେବା। ଦେଖ, ଫାଷ୍ଟ ଆମେ କ'ଣ ନେବା? ଏଠାରୁ ଏଇଟା 1 ପ୍ଲସ୍ 2 ନେଲେ, ତାପରେ କିଏ ନେଲା? ପ୍ଲସ୍ ହେଉଛି 3 ନେବା। ତାପରେ ଏଠୁ କିଏ ଆସିବ? ପ୍ଲସ୍ ହେଉଛି 4 ଆସିଥିବ। ତାପରେ ଏହିପରି ଆମର ସଂଖ୍ୟା ଥିବ ନା ନାହିଁ? ସଂଖ୍ୟା ଥିବ। ତାପରେ ନେକ୍ସଟ ଆମେ କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ ସଂଖ୍ୟାକୁ ଏ ସଂଖ୍ୟା 1 ପ୍ଲସ୍ 2 ପ୍ଲସ୍ ଏଠି ତାପରେ କିଏ ପଳେଇ ଆସିବ? ପ୍ଲସ୍ 3 ପଳେଇ ଆସିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାହେଲେ ଏହିପରି ମଧ୍ୟ ଆମର ଚାଲିବ। ତାପରେ ଏଠି କିଏ ଆସିବ? ଏଟା 4 ପ୍ଲସ୍ 4 ଆସିଥିବ ନା ନାହିଁ? 1 1 1 1 1 ପ୍ଲସ୍ 1, ତାପରେ 2 ପ୍ଲସ୍ 2, ତାପରେ 3 ପ୍ଲସ୍ 3, ତାପରେ 4 ପ୍ଲସ୍ 4। ଦେଖ, ଏଠି 1 2 3 4 5 6 7 8। ଦେଖ, 8, ଏଇ ଯୋଉ 8 ଅଷ୍ଟମତମ ପଦରେ କେତେ ହେଉଛି? ଦେଖ, ଏଇ ଯୋଉ 1 ଏବଂ 2 ପଦରେ 1 1 ରହୁଛି। ପ୍ରଥମ ପଦ ମନେକର ରହିଲା। ଦେଖ, ଆଉ ଥରେ ଆମେ କରିବା, ଯଦି ଅନ୍ୟ କୋଉ ମେଥଡରେ କରିବା। ଦେଖନ୍ତୁ କିପରି ହବ। 1 ପ୍ଲସ୍ 1 ରହିଲା, ପ୍ଲସ୍ 2 ପ୍ଲସ୍ 2 ରହିଲା, ପ୍ଲସ୍ 3 ପ୍ଲସ୍ 3 ରହିଲା, ପ୍ଲସ୍ ଏହିପରି ଆମର ଏସ୍ 17ଟି ବାହାର କରିବା। ସେପରି ଆମେ ଯେପରି କହିଥିଲେ 1 ପ୍ଲସ୍ 2 ପ୍ଲସ୍ 3 ଏହିପରି ନମ୍ବର କରିଦେବା ଏବଂ ଅନ୍ୟ ଗୋଟେ ସଂଖ୍ୟା ମଧ୍ୟ 1 ପ୍ଲସ୍ 2 ପ୍ଲସ୍ 3 ମଧ୍ୟ କରିଦେବା। ତାହେଲେ କେତେଟା କେତେଟା ରହିବେ? ଦେଖନ୍ତୁ, 17ଟି ଟୋଟାଲ ଅଛି। ଦିଭାଗ କରିଦେଲେ ଇଏ 8ଟି ରହିବ, ଇଏ ମଧ୍ୟ କେତେ ରହିବ? 8ଟି ରହିବ ନା ନାହିଁ? ତାହେଲେ 8ଟି ରହିବ। ତାହେଲେ ଆଉ ଗୋଟେ ସଂଖ୍ୟା ବଳି ଯାଉଛି। ଏଇ 17ତମ ପଦଟି କିଏ? 17ତମ ପଦଟି ଆମର କିଏ ହେବ? ଦେଖ, ପ୍ରଥମେ ଆମେ କ'ଣ କରିବା ନା ହେଉଛି ଇଏ 8ଟି ପଦ ରହିଲେ କେତେ? 8 ରହିଯିବ। ଇଏ ମଧ୍ୟ 8ଟି ପଦ କେତେ ରହିଯିବ? 8 ରହିଯିବ। ତାହେଲେ ନେକ୍ସଟ ପଦ ଯୋଉ ଆସିବ, ନେକ୍ସଟ ପଦଟା କିଏ ଆସିବ ନା 9 ଆସିବ। କେତେ ଆସିବ? 9 ଆସିବ। ତେବେ ଏହିପରି ଏଇ ଯୋଉ ଏସ୍ 8 ବାହାରିବ, ଏଇ S8 ର ମୂଲ୍ୟ କେତେ ନା ଯୋଉ 1 ଠୁ 8 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ନା ନାଇଁ? 1 2 3 4 କୋଉ ପର୍ଯ୍ୟନ୍ତ ଯାଉଛି? 8ଟି। ଇଏ ମଧ୍ୟ 8ଟି। ବୁଝିହେଲା? ତାହେଲେ ଏ 8ଟିର ଯୋଗଫଳ, ଏ 8ଟିର ଯୋଗଫଳ ଏବଂ ନେକ୍ସଟ ପଦଟା ଆମର କିଏ ଆଉଛି ନା ଦେଖନ୍ତୁ, ଏଠି ଦେଖ 1 1 ପ୍ଲସ୍ 2 2 ନା ନାଇଁ? ଦେଖ, ଏଠି ଚତୁର୍ଥ ପଦରେ ଆମର ଦେଖ 1 2 3, ଆମର ଏଠି ଆସିଲା 3, ତୃତୀୟ ପଦ 3, ତା ଚତୁର୍ଥ ପଦ 4, ସେମିତି ଅଷ୍ଟମ ପଦ 8 ଆସିବ ହରି, ଏଠି ମଧ୍ୟ ଅଷ୍ଟମ ପଦ 8 ଆସିବ ହରି। ତେବେ ନବମ ପଦ ଆମର ଆସିଲା ଆସି 9 ପ୍ଲସ୍ 9 ସେଠି ଆସିଥିବ ନା ନାଇଁ? ତାହେଲେ ଏଥିରେ ଗୋଟେ କେବଳ 9 କୋଉଥିରେ ମିଶିବ? ଏଇ ଉପରଟାରେ ମିଶିବ ଏବଂ ଆମେ ଏଇ ଦିଟା ଯାକର ସମ୍ କାଟି ଦେଇକି ଏଥିରେ 9 ମିଶେଇ ଦେଲେ ଆମର ଆନ୍ସର ବାହାରି ପଡ଼ିବ। ବୁଝା ପଡ଼ିଲା? ତାହେଲେ S8 ଏଇ ଯୋଉ ଯୋଗଫଳ, ପ୍ରଥମ ଏନ୍ ତମ ପଦର ଯୋଗଫଳ ଆମେ କିପରି ବାହାରିବା? ଦେଖ, ଯଦି ଗଣନ ସଂଖ୍ୟା ଦେଇଛି ତା ପାଇଁ ଗୋଟେ ଫର୍ମୁଲା ଅଛି n whole into n plus 1 divided by କେତେ? 2 ଅଛି। କାହିଁକି ନା ଆମେ ଯେତେବେଳେ ଗସ୍ ବାହାର କରିଥିଲେ ଜର୍ମାନ ଗଣିତଜ୍ଞ, ବୁଝିପାରିଲ? କେତୋଟି ସଂଖ୍ୟାର ଗଣ ଯୋଗଫଳ 8ଟି, ପ୍ରଥମ 8ଟି। ତାହେଲେ 8 ଗୁଣନ 8 ପ୍ଲସ୍ 1 ହେଲେ କେତେ? 9 ଡିଭାଇଡେଡ୍ ବାଇ ହେଉଛି 2। ତାହେଲେ 2କୁ 8 କାଟିଲେ କେତେ? 4। 9 ଚଉକ କେତେ ହୋଇଗଲା? 36 ହୋଇଗଲା। ନେକ୍ସଟ ଆମେ କ'ଣ କରିବା? ସେହିପରି ଏଇ 8ଟି ସଂଖ୍ୟାର ଯୋଗଫଳ ମଧ୍ୟ କେତେ? 36। ତାହେଲେ 36 36 କେତେ ହେଇଯିବ? 72 ହୋଇଯିବ। କିନ୍ତୁ ଆମର ଆଉ ଗୋଟେ ସଂଖ୍ୟା ମିଶିବ, ସେଇ ଗୋଟାଏ ସଂଖ୍ୟା କିଏ ନା 9 କେବଳ ହେଉଛି ମିଶିବ। ତାହେଲେ 72ରେ 9 ମିଶିଲେ ଆନ୍ସର ପଳେଇ ଆସିବ କେତେ? 81 ହୋଇଯିବ। ଏଇ ତ ଆମର ରାଇଟ୍ ଆନ୍ସର ହୋଇଯିବ।
ନେକ୍ସଟ ନମ୍ବର ଦେଖନ୍ତୁ, ଆମର ଜି ନମ୍ବର କରିବା। ଜି ନମ୍ବର ଦେଇଛି 1 plus 2 plus 3 plus 2 plus 3 plus 4 plus 3 plus 4 plus 5 plus ଏହିପରି ଏସ୍ ହେଉଛି କେତୋଟି? ଏସ୍ ହେଉଛି 39ଟି ହେଉଛି ପଦର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଦେଖନ୍ତୁ, ଏହା କିପରି ଆମେ କରିବା। ଦେଖନ୍ତୁ, ଆମେ ଯଦି ଏଠି ତିନି ତିନିଟାକୁ ନେବା, 3 2 5 କେତେ ହେଇଯିବ? 6 ହେଇଯିବ। ନେକ୍ସଟ ପ୍ଲସ୍ ହେଉଛି 2 3 4, 4 3 7, 7 2 କେତେ? 9 ହୋଇଗଲା। ସେହିପରି ଏଠି ତିନିଟା ଆମେ ନେଇଗଲେ କେତେ? 5 4 9 3 12 ହୋଇଗଲା। ଦେଖ, ତିନିଟାରେ ଆମେ ଗୋଟେ ନେଲେ 6 9 12, ତାପରେ କେତେ ଆସିବ? 15 ଆସିଥିବ। ଏହିପରି ଆମେ କେତେଟା ଯିବା? ଦେଖନ୍ତୁ, ତିନିଟାରେ ଆମେ ଗୋଟେ ହେଇଯାଉଛି, ତିନିଟାରେ ଗୋଟେ ହେଇଯାଉଛି, ତିନିଟାରେ ଗୋଟେ ହେଇଯାଉଛି। ତେବେ ଏଠି 39ଟା ନମ୍ବର ଅଛି। ତେବେ କେତେଟା ଏହିପରି ପଦ ବାହାରିବ? 39କୁ ଆମେ ତିନିରେ ହରିଦେବା, ତାହେଲେ କେତେ ବାହାରିବ ନା 13ଟି ପଦ ବାହାରିବ। ଏହିପରି ଆମର ହେଉଛି ଏସ୍ ଆମେ 13 ହେଉଛି ବାହାର କରିଦେଲେ ଆମର ଏହି ଉପରଟାର ରାଇଟ୍ ଆନ୍ସର ଆମର ବାହାରି ପଡ଼ିବ। ଦେଖ, ଫାଷ୍ଟ ହେଉଛି ଆମେ କ'ଣ ବାହାର କରିବା? ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ ଏଠାରେ କେତେ? 13 equal to n divide by ହେଉଛି 2। ତାହେଲେ 13 ଡିଭାଇଡ୍ ବାଇ ହେଉଛି 2 ହୋଲ୍ ଇଣ୍ଟୁ 2 ଏ। ଏ ର ମୂଲ୍ୟ କେତେ ଏଠାରେ? 6। 2 ଗୁଣନ 6 ପଇଲା plus n minus 1। N ଏଠାରେ କେତେ? 13। 13 ଫେଡ଼ାଣ 1 ରହିଲା ହୋଲ୍ ଇଣ୍ଟୁ ଡି। ଦେଖ, 9ରୁ 6 ଗଲେ କେତେ? 3। 12ରୁ 9 ଗଲେ 3, 15ରୁ 12 ଗଲେ ମଧ୍ୟ 3 ହୋଇଥିବ। ତାହେଲେ ଡି ର ମୂଲ୍ୟ ହେଉଛି ଏଠାରେ 3। ଦେଖ, ତାପରେ ଏଠି 13 ଡିଭାଇଡେଡ୍ ବାଇ ହେଉଛି 2 ରହିଲା ଏବଂ 2 ଷୋହକ 12 ହୋଇଯିବ, ପ୍ଲସ୍ 13ରୁ 1 ଗଲେ 12, 12 ତିରିକି ହୋଇଯିବ 36। ତାପରେ ଦେଖ, 13 ଡିଭାଇଡେଡ୍ ବାଇ ହେଉଛି 2 ରହିଲା, 12 ଏବଂ 36 ମିଶିଗଲେ କେତେ? 48 ହୋଇଗଲା। ଦେଖ, 48କୁ ଯଦି 2ରେ ଆମେ କାଟିଦେବା ତାହେଲେ କେତେ ହେଇଯିବ? 24 ହୋଇଯିବ। ତ 13କୁ ଆଉ 24ରେ ଆମେ ଗୁଣିବା, 13 ଚଉକ କେତେ? 52, 2 ରଖିଲା 5, ତେର ଦୁଗୁଣେ 26, 26 5 କେତେ? 31 ବାହାରିବ। ତାହେଲେ 312 ଆମର ସଠିକ ଉତ୍ତର ବାହାରି ପଡ଼ିଲା। ତାପରେ ଚାଲନ୍ତୁ ଆମେ ହେଉଛି ନେକ୍ସଟ ନମ୍ବର ଆମେ କରିବା। ଦେଖ, ନେକ୍ସଟ ନମ୍ବର ଏଚ୍ ଆମର କ'ଣ ଦେଇଛି? ଏଚ୍ ଦେଇଛି ଯେ -7, -10, -13, ଏହିପରି ଆମର ମାଇନସ୍ ଏସ୍ 21 ପର୍ଯ୍ୟନ୍ତ ଆମେ ବାହାର କରିବା। ଦେଖ, ଏଠାରେ କ'ଣ ନା ଏ ଦେଇଦେଲା କେତେ? -7 ଦେଇଦେଲା। ଡି କିପରି ବାହାରିବ? T2 minus T1। ତାରେ ଟି ଟୁ ଦେଇଦେଲା -10, ମାଇନସ୍ ପ୍ରଥମ ପଦ ହେଉଛି -7, ଅର୍ଥାତ୍ -10 ମାଇନସ୍ ମାଇନସ୍ ପ୍ଲସ୍ 7 ହୋଇଗଲା। ମାଇନସ୍ 10ରୁ ପ୍ଲସ୍ 7 ଗଲେ ହେଉଛି ମାଇନସ୍ 3। ତାହେଲେ ଡି ବାହାରିଲା କେତେ? ମାଇନସ୍ 3 ବାହାରିଲା। ଆମର ବାହାର କରିବା ଏସ୍ 21ର ମୂଲ୍ୟ ବାହାର କରିବା, n divided by 2 whole into 2 a, 2 ଗୁଣନ a plus n minus 1 whole into d। ଦେଖ, ଏନ୍ ଏଠାରେ କେତେ ଦେଇଛି? 21 ଦେଇଛି। 21 ଡିଭାଇଡ୍ ବାଇ 2 ରହିଲା, ହୋଲ୍ ଇଣ୍ଟୁ 2 ଗୁଣନ ଏ ର ମୂଲ୍ୟ ଦେଇଛି -7 ପ୍ଲସ୍ ଏନ୍ ମାଇନସ୍ 1, 21 ଫେଡ଼ାଣ 1 ହେଲା ଏବଂ ଡି ର ମୂଲ୍ୟ ଆମେ ବାହାର କଲେ କେତେ? ମାଇନସ୍ 3 ବାହାର କଲେ। ଏଠାରେ ଦେଖ କେତେ ହବ? 21 ବାଇ ହେଉଛି 2 ରହିଲା ଏବଂ 2କୁ ମାଇନସ୍ 7ରେ ଗୁଣିଲେ ମାଇନସ୍ 14 ଏବଂ 20, 21ରେ 1 ଗଲେ କେତେ? 20 ଏବଂ 20କୁ ମାଇନସ୍ 3 ଗୁଣେ ମାଇନସ୍ 60 ହୋଇଗଲା, ଇକ୍ୱାଲ୍ ଟୁ 21 ଡିଭାଇଡ୍ ବାଇ ହେଉଛି 2 ରହିଲା, ଗୁଣନ ମାଇନସ୍ 14 ମାଇନସ୍ 60 କେତେ ହୋଇଯିବ? ମାଇନସ୍ 74 ହୋଇଯିବ। ଦେଖ, 2କୁ ମାଇନସ୍ 74ରେ କାଟିଲେ ଆମର କେତେ ହେଇଯିବ? ମାଇନସ୍ 2 ତିରିକି 6, 1, 2 ସତା 14, ମାଇନସ୍ 37 ହୋଇଗଲା। ତାପରେ ଆମେ ଦେଖିବା ଏଇ 21 ଗୁଣନ କେତେ? ମାଇନସ୍ 37। ତାହେଲେ 21 କି ମାଇନସ୍ 37 ଗୁଣିଲେ କେତେ ହେଇଯିବ? ଦେଖନ୍ତୁ, 21 ସତା କେତେ? 147। 7 ରଖିନେଲା ହେଉଛି 14, 21 ତିରିକି ହେଉଛି କେତେ? 63। 63ରେ ହେଉଛି ଆମର 14 ମିଶିଲେ କେତେ ହୋଇଯିବ? 4 3 7, 6 1 7, ଅର୍ଥାତ୍ ହେଉଛି ମାଇନସ୍ 777 ଆମର ସଠିକ ଉତ୍ତର ବାହାରି ପଡ଼ିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାପରେ ଚାଲନ୍ତୁ ହେଉଛି ନେକ୍ସଟ ନମ୍ବର I କୁ କରିବା। ଦେଖ, I number ଆମର ଦେଇଛି 10 ପ୍ଲସ୍ 6 ପ୍ଲସ୍ 2 ପ୍ଲସ୍ ଏମିତି ଏସ୍ 15 ଯାକେ ବାହାର କରିବା। ଦେଖ, ଏଠାରେ ଏ ହୋଇଯିବ 10, ଡି ହୋଇଯିବ କେତେ? 6 ଫେଡ଼ାଣ 10 ଇକ୍ୱାଲ୍ ଟୁ ମାଇନସ୍ 4 ହୋଇଯିବ। ସେମିତି ହେଉଛି ଯଦି 2ରୁ ହେଉଛି 6 ଆମେ ଫେରିବା, 2 ମାଇନସ୍ 6 କଲେ ମାଇନସ୍ 4, ଅର୍ଥାତ୍ ଡି ଆମର କେତେ ବାହାରିଲା? ମାଇନସ୍ 4 ବାହାରି ପଡ଼ିଲା। ତାପରେ ଆମେ କ'ଣ ବାହାର କରିବା? ଏସ୍ 15 ବାହାର କରିବା। ତାହେଲେ ଏସ୍ 15 ସୂତ୍ର କ'ଣ? ଏନ୍ ବାଇ 2। ଏନ୍ ଏଠାରେ କେତେ? 15 ଡିଭାଇଡ୍ ବାଇ ହେଉଛି 2 ରହିଲା। ତାପରେ ଦେଖ, ହୋଲ୍ ଇଣ୍ଟୁ 2 ଏ, 2 ଗୁଣନ ଏ ର ମୂଲ୍ୟ ଆମର କେତେ ଦେଇଛି? 10 ଦେଇଅଛି। ତାପରେ plus n minus 1, n କେତେ? 15, 15ରୁ 1, 15 ଫେଡ଼ାଣ ହେଉଛି 1, ଗୁଣନ ହେଉଛି ମାଇନସ୍ ଡି କେତେ? ମାଇନସ୍ 4। ତାରେ 15 ଡିଭାଇଡ୍ ବାଇ କେତେ ହେଲା? 2 ରହିଲା ଏବଂ 2 ଦଶ କେତେ ହୋଇଯିବ? 20 ହୋଇଯିବ। ପ୍ଲସ୍ ଏଠି ଦେଖନ୍ତୁ, 15 1 ଗଲେ କେତେ? 14 ଏବଂ 14କୁ ମାଇନସ୍ 4ରେ ଗୁଣିଲେ ମାଇନସ୍ 56 ହୋଇଗଲା।
ତାପରେ ନେକ୍ସଟ ଦେଖ, 15 ଡିଭାଇଡ ବାଇ ହେଉଛି 2 ରହିଲା, 20, 20 ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍ 56 ହୋଇଗଲା। ଏବଂ ଦେଖ ଏଠାରେ କେତେ ହେଉଛି? 15 ଡିଭାଇଡ ବାଇ 2 ରହିଲା ଏବଂ 20 ମାଇନସ୍ 56, ମାଇନସ୍ 56 ହେଉଛି 20ରୁ ଆମେ ଗଲେ ହେରି କେତେ ରହିଯିବ? ମାଇନସ୍ 36 ରହିଗଲା। ତା ଦେଖନ୍ତୁ, 15 ବିଭକ୍ତ 2 ଗୁଣନ ହେଉଛି ମାଇନସ୍ 36 ଆମେ କରୁଛେ ଯେତେବେଳେ 2କୁ 36 ଆମେ କାଟିଦେବା, ମାଇନସ୍ 18 ବାହାରିବ ଏବଂ 18କୁ 15ରେ ଆମେ ଗୁଣିଦେବା। ଦେଖନ୍ତୁ, 18 ପଞ୍ଚା କେତେ? 90, ଶୂନ ଥିଲା 9, 18 ଏକ 18, 18 9 ହେଉଛି 27 ହୋଇଯିବ। ଅର୍ଥାତ୍ ମାଇନସ୍ 273, ସରି, 270 ଆମର ରାଇଟ୍ ଆନ୍ସର ପଳେଇ ଆସିବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଜେ ନମ୍ବର ଆମେ କରିବା 8 ନମ୍ବରର। ଦେଖନ୍ତୁ, 8 ନମ୍ବର ହେଉଛି ଜେ କ୍ୱେଶ୍ଚିନ୍ ଆମର ଦେଇଛି, କେତେ ଦେଇଛି? 20 ପ୍ଲସ୍ 9 ମାଇନସ୍ 2 ଏହିପରି ଆମର କେତେ ବାହାର କରାଯାଇଛି? S20 ବାହାର କରିବାକୁ ଦେଇଛି। ଦେଖନ୍ତୁ, ସରି, S25 number ହେଉଛି ବାହାର କରିବାକୁ ଦେଇଛି। ଏ ଏଠାରେ କେତେ? ଏ ଏଠାରେ ହେଉଛି 20 ଏବଂ ଡି କେତେ? ଦେଖ, 9ରୁ ଆମେ ଯଦି 20 ଫେଡ଼ିବା ତାହେଲେ ଡି ଆମର ବାହାରିବ କେତେ? 11 ବାହାରିବ। ସେହିପରି ମାଇନସ୍ 2ରୁ ଯଦି 9 ଆମେ ଫେଡ଼ିବା ମାଇନସ୍ 11 ମଧ୍ୟ ବାହାରିବ। ଅର୍ଥାତ୍ ଡି ଆମର କେତେ ବାହାରିଲା? ମାଇନସ୍ 11 ବାହାରି ପଡ଼ିଲା। ଆମର S25 ଆମେ ବାହାର କରିବା। S25ର ସୂତ୍ର କ'ଣ ପକେଇବା? N by 2, N ହେଉଛି 25 ଡିଭାଇଡ୍ ବାଇ ହେଉଛି 2 ରହିଲା, 2 ଏ, 2 ଏ, ଏ ର ମୂଲ୍ୟ ହେଉଛି 20 plus n minus 1, n କେତେ? 25 ଫେଡ଼ାଣ 1 ହୋଲ୍ ଇଣ୍ଟୁ ଡି, ଡି ର ମୂଲ୍ୟ ହେଉଛି ମାଇନସ୍ 11 ରହିଗଲା। ବୁଝା ପଡ଼ିଲା ନାହିଁ? ତାପରେ ଦେଖ, 25 ଡିଭାଇଡ୍ ବାଇ ହେଉଛି 2 ରହିଲା, ହୋଲ୍ ଇଣ୍ଟୁ 2 ଗୁଣନ 20 ହେଲେ କେତେ ହେଇଯିବ? 40 ହୋଇଯିବ। ତାପରେ ଦେଖ, ପ୍ଲସ୍ 25ରୁ 1 ଗଲେ କେତେ? 24। ତାହେଲେ 24 ଗୁଣନ ଆମର କେତେ କରିବା? ମାଇନସ୍ 11 ଆମେ କଲେ। ତାପରେ ଦେଖ, 25 ଡିଭାଇଡ୍ ବାଇ ହେଉଛି 2 ରହିଲା, ତାହେଲେ 40 ପ୍ଲସ୍ ଏଠି ହେଉଛି ମାଇନସ୍, ଗୁଣିଦେଲେ କ'ଣ ହେଇଯିବ? ମାଇନସ୍ ହୋଇଯିବ। ତାହେଲେ ମାଇନସ୍ ହେଲା 24 11 ଚଉକ କେତେ? 44, 4, 11 ଦୁଗୁଣେ 22, 4, 26 ହୋଇଗଲା। ତାପରେ ଦେଖ, ଆମେ କ'ଣ କରିବା? 25 ଡିଭାଇଡ୍ ବାଇ 2 ରହିଲା, ଗୁଣନ 264ରୁ 40 ଗଲେ ଆମର କେତେ ହେଇଯିବ? ଦେଖ, 4 0 ଗଲେ 4, 6ରୁ 4 ଗଲେ କେତେ ରହିଲା? 2 ରହିଲା ଏବଂ ଏଠି 2 ଅଛି, ତାହେଲେ 224 ମାଇନସ୍ 224 ହୋଇଗଲା। ତାହେଲେ ଏଠି ଆମେ ଯଦି କାଟିଦେବା, 2 କେ 2, 2 କେ 2, 2 ଦୁଗୁଣେ 4, 112, ମାଇନସ୍ 112 ପଳେଇ ଆସିଲା। ତେବେ ଆମେ 50 ଗୁଣନ ମାଇନସ୍ 112 ଆମେ କରିବା, ତାହେଲେ କେତେ ଦେଖ, 25, 25କୁ 100ରେ ଗୁଣିଲେ କେତେ ହେବ? 2500 ହେବ। ତାପରେ କେତେ ହେବ ନା 25କୁ ଆମେ 10ରେ ଗୁଣିଲେ କେତେ ନା 250 ଏବଂ 25କୁ 2ରେ ଗୁଣିଦେଲେ ଆମେ ହେଇଯିବ 50 ହୋଇଯିବ। ତାହେଲେ 0, 5 5 10, 0 ହେଲା 1, 5 2 7, 1 8 ଏବଂ 2, କେତେ ଆନ୍ସର ପଳେଇ ଆସିଲା? ଇକ୍ୱାଲ୍ ଆମେ ଯଦି କରିବା 2800 ଆନ୍ସର ପଳେଇ ଆସିଲା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଡାଇରେକ୍ଟ ଆମେ ଗୁଣିଦେବା, 2800 ଲେଖିଦେବା। ତାହେଲେ ଆମର ଆନ୍ସର କେତେ ଆସିଲା? 2800 ଆନ୍ସର ଆସିଲା। ନେକ୍ସଟ ଆମେ ଯିବା ହେଉଛି ଜେ କଲେ, ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା କେ ନମ୍ବର କ୍ୱେଶ୍ଚିନ୍। ଚାଲନ୍ତୁ କରିବା। ଦେଖନ୍ତୁ, କେ ନମ୍ବର ଦେଇଛି n plus n minus 1 plus n minus 2 plus dot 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 ଏହିପରି କେତୋଟି ସଂଖ୍ୟାରେ ବାହାର କରିବା? ଏସ୍ ଏନ୍ ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ଆମେ ବାହାର କରିବା। ଦେଖ, ଏଠାରେ ଏ କେତେ? ଏ ହେଉଛି ଏନ୍। ଡି କେତେ ଆମେ ବାହାର କରିବା? ଡି ହେଉଛି ଦ୍ୱିତୀୟ ପଦ କେତେ? ଏନ୍ ମାଇନସ୍ 1 ଥିଲା, ଫେଡ଼ିବା କେତେ? ପ୍ରଥମ ପଦ ଫେଡ଼ିବା। ଦେଖ, ପ୍ଲସ୍ ମାଇନସ୍ ଏନ୍ କଟିଗଲା ଏବଂ ଆନ୍ସର କେତେ ବାହାରିଲା? ଡି ବାହାରିଲା ମାଇନସ୍ 1 ବାହାରିଲା। ଅର୍ଥାତ୍ ଆମେ ଏସ୍ ଏନ୍ ବାହାର କରିବା, n by 2 whole into 2 a, ଏ ର ମୂଲ୍ୟ ଏଠାରେ କେତେ? ଏନ୍। ଏ ର ମୂଲ୍ୟ କେତେ ଏଠି? ଏନ୍ ବାହାରିଲା, plus n minus 1, n କେତେ? N minus 1 whole into d ର ମୂଲ୍ୟ କେତେ? ମାଇନସ୍ 1 ହୋଇଗଲା। ତାପରେ ଦେଖନ୍ତୁ, ଏନ୍ ଡିଭାଇଡ୍ ବାଇ ହେଉଛି 2 ରହିଲା, 2 କୁ ଏନ୍ ରେ ଗୁଣିଲେ କେତେ? 2n ହୋଇଯିବ। ଦେଖନ୍ତୁ, ଏଠି ପ୍ଲସ୍ ଏନ୍ ମାଇନସ୍ 1, ଦେଖ, ମାଇନସ୍ 1 କୁ ପ୍ଲସ୍ ଏନ୍ ରେ ଗୁଣିଲେ କେତେ? ମାଇନସ୍ ଏନ୍ ହୋଇଗଲା ଏବଂ ମାଇନସ୍ 1 ଏବଂ ପ୍ଲସ୍ 1, ସରି, ମାଇନସ୍ 1 ଗୁଣିଲେ କେତେ? ପ୍ଲସ୍ 1 ହୋଇଯିବ। ତାପରେ ଦେଖ କେତେ ହେଇଯିବ? ଏନ୍ ବାଇ 2 ରହିଲା ଏବଂ 2n, ଦେଖ ଏଠାରେ କେତେ? Plus minus minus n plus 1 ହୋଇଗଲା। ତାପରେ ଦେଖ କେତେ ହେଉଛି ଆମର? ଦେଖ, ଏନ୍ ଡିଭାଇଡ୍ ବାଇ 2 ରହିଲା, 2n ରୁ ଏନ୍ ଗଲେ କେତେ? ଏନ୍ ପ୍ଲସ୍ 1 ହୋଇଯିବ। ଅର୍ଥାତ୍ ଦେଖନ୍ତୁ, ଯଦି ଆମେ କରିବା ଏଠି କେତେ, n କୁ n ରେ ଗୁଣିଦେଲେ କେତେ ହେଇଯିବ? N square ହେଇଯିବ ଏବଂ n କୁ 1 ରେ ଗୁଣିଲେ n ହେଇଗଲା, ଡିଭାଇଡ୍ ବାଇ ହେଉଛି 2 ହେଇଗଲା। ତାହେଲେ ଆନ୍ସର କେତେ ବାହାରିଲା? N by 2 whole into n plus 1 ଲେଖିଲେ ଚଳିବ, ନଚେତ ହେଉଛି n square plus 1 n divide by ହେଉଛି 2 ଲେଖିଲେ ମଧ୍ୟ ହେବ। ବୁଝା ପଡ଼ିଲା? ତାପରେ ଆମେ କରିବା ହେଉଛି ଏଲ୍ ନମ୍ବର, 8 ନମ୍ବର ହେଉଛି ଶେଷ କ୍ୱେଶ୍ଚିନ୍ ହେଉଛି କ'ଣ? ଏଲ୍ ନମ୍ବର। ଚାଲନ୍ତୁ କରିବା। ଏଲ୍ ନମ୍ବର ଆମର କ'ଣ କହିଛି ଦେଖ, 5 plus 4 whole 1 by 3 plus 3 whole 2 by 3। ଏହିପରି ଆମର କେତେଟା ସଂଖ୍ୟାର ବାହାର କରିବା? S20 ମାନେ 20ଟି ସଂଖ୍ୟାର ବାହାର କରିବା। ଏ ଏଠାରେ କେତେ? ଏ ଦେଇଦେଲା 5 ଏବଂ ଡି କେତେ ବାହାର କରିବା। ଦେଖନ୍ତୁ, 3 ଚଉକୁ 12 1 13, 13 ବାଇ ହେଉଛି 3 ଫେଡ଼ାଣ କେତେ ଆମେ କରିବା? 5 କରିବା। ଦେଖ, ଲସ୍ ଆଉ ଗଲା କେତେ? 3, 13 ରହିଲା, 3 ପଞ୍ଚା 15 ରହିଲା। ତାହେଲେ 15ରୁ 13 ଗଲେ କେତେ? -2 ଡିଭାଇଡ୍ ବାଇ ହେଉଛି 3 ବାହାରିଲା। ଆଉ ଡି କେତେ ଆମର ବାହାରିଲା? -2/3। ଅର୍ଥାତ୍ ହେଉଛି S20 ବାହାର କରିବା। ଚାଲନ୍ତୁ, S20 ଆମେ ବାହାର କଲେ n/2, n ଏଠାରେ କେତେ? 20 ଡିଭାଇଡ୍ ବାଇ ହେଉଛି 2 ରହିଲା। ତାପରେ 2a, 2 ଗୁଣନ ଏ ର ମୂଲ୍ୟ କେତେ ଦେଇଛି? 5 ଦେଇଛି, ପ୍ଲସ୍ n minus 1, n କେତେ? 20, 20 ଫେଡ଼ାଣ 1 ହୋଲ୍ ଇଣ୍ଟୁ ଡି, ଡି ର ମୂଲ୍ୟ ହେଉଛି -2/3 ହୋଇଗଲା। ତାପରେ ଦେଖ, 20କୁ ଆମର 2ରେ କାଟିଲେ ଆମର କେତେ ବାହାରି ପଡ଼ିବ? 10 ବାହାରି ପଡ଼ିବ। ଏବଂ 2 ପଞ୍ଚା ଏଠି କେତେ ରହିଲା? 10 ପ୍ଲସ୍ 20ରୁ 1 ଗଲେ ଆମର ବାହାରି ପଡ଼ିବ କେତେ? 19 ଗୁଣନ -2/3 ଆମର ବାହାରି ପଡ଼ିଲା। ତାପରେ ଦେଖ, 10 ଗୁଣନ ଏଠି କେତେ ରହିଲା? 10 ପ୍ଲସ୍, ଦେଖନ୍ତୁ ଏଠି ମାଇନସ୍ ପ୍ଲସ୍ ଗୁଣିଲେ କେତେ? ମାଇନସ୍ ହୋଇଯିବ। 19 ଦୁଗୁଣେ ହେଉଛି 38, 38 ଡିଭାଇଡ୍ ବାଇ ହେଉଛି କେତେ ରହିଲା? 3 ବାହାରି ପଡ଼ିଲା। ତାପରେ ଦେଖ, 10 ଗୁଣନ ଆମର କେତେ ରହୁଛି ଏଠି? 10 ତିରିଶ ହେଉଛି 30, ଲସ୍ ଆଉ ଯିବ, ମାଇନସ୍ 38 ଡିଭାଇଡ୍ ବାଇ ହେଉଛି 3 ରହିବ। ଅର୍ଥାତ୍ ଦେଖ, 10 ଗୁଣନ 30ରୁ 38 ମାଇନସ୍ 8 ଡିଭାଇଡ୍ ବାଇ କେତେ? 3 ରହିଲା। ତାହେଲେ 10 ଅଷ୍ଟା 80, ମାଇନସ୍ 80 ବାଇ 3 ରହିବ। ଦେଖିଦିଅନ୍ତୁ, ଏଠାରେ କିଛି ଆମର ଭୁଲ ରହିଲା କି? ଏଠାରେ ମାଇନସ୍ 80 ବାଇ 3 ବାହାରିଲା। ନାଇଁ, ଆମର ଏଇଟା କୋଶ୍ଚିନ୍ଟା ଆମର କ'ଣ ଅଛି ସମ୍ପୂର୍ଣ୍ଣ ଆମେ ଠିକ୍ କରିବା, ଆମେ ଚେକ୍ କରି ଆମେ ଦେଖିଦେଲେ ଯେ ମାଇନସ୍ 80 ବାଇ 3 ଆମର ଆନ୍ସର ବାହାରିବ। ତାପରେ ଚାଲନ୍ତୁ ହେଉଛି 9 ନମ୍ବର ଆମେ କୋଶ୍ଚିନ୍ ଆନ୍ସର କରିବା। ଦେଖନ୍ତୁ, 9 ନମ୍ବର ଆମର ପ୍ରଥମ କୋଶ୍ଚିନ୍ କହିଛି a equal to 3, d equal to 4 ଏବଂ n equal to 10 ହେଲେ sn ଆମର କେତେ ବାହାରି ପଡ଼ିବ? ଦେଖ, ଆମର sn ସୂତ୍ର କିପରି ବାହାରେ? Sn equal to n divided by 2 whole into 2a plus n minus 1 whole into d ବାହାରେ। ଦେଖ, ଏଠାରେ n କେତେ? S10 ଆମେ ବାହାର କରିବା। N ହେଇଗଲା 10 ବାଇ 2 ହେଇଗଲା, 2 ଗୁଣନ a, a ର ମୂଲ୍ୟ ହେଉଛି ଏଠାରେ 3 ଦେଇଛି, ପ୍ଲସ୍ n minus 1, n କେତେ? 10 ଫେଡ଼ାଣ 1, d ର ମୂଲ୍ୟ ଏଠାରେ କେତେ ଦେଇଛି? 4 ଦେଇଅଛି। ହେଲା, ତାପରେ ଦେଖ, 10କୁ 2ରେ ଆମେ ଯଦି କାଟିଦେବା 5 ହୋଇଯିବ ଏବଂ 2 ତିରିକି ଏଠି କେତେ ହେଲା? 6 ରହିଲା, ପ୍ଲସ୍ 10ରୁ 1 ଗଲେ କେତେ ଆମର 9 ଏବଂ 9କୁ 4ରେ ଗୁଣିଲେ ହେଇଯିବ 36 ହୋଇଗଲା। ତାପରେ ଦେଖ, 5 ଗୁଣନ 36ରେ 6 ମିଶିଲେ କେତେ? 42 ହୋଇଗଲା। ଏବଂ 42 ଯଦି ଆମେ 5ରେ ଆମେ ଗୁଣିବା ତାହେଲେ କେତେ ହେଇଯିବ? 210 ହୋଇଯିବ। ଆମର ଆନ୍ସର କେତେ ବାହାରି ପଡ଼ିବ? 210 ଆମର ଏଇ ରାଇଟ୍ ଆନ୍ସର ବାହାରି ପଡ଼ିବ। ତାପରେ ହେଉଛି 9 ନମ୍ବର ହେଉଛି ସେକେଣ୍ଡ ନମ୍ବର। ଚାଲନ୍ତୁ ଦେଖିବା ସେକେଣ୍ଡ ନମ୍ବର କ'ଣ ଦେଇଛି। ଦେଖ, ବି ନମ୍ବର ଦେଇଛି, ଯଦି a equal to -5 ଦେଇଛି, d equal to -3 ଦେଇଛି, ତାହେଲେ ସେ ପଚାରିଛି s17 କେତେ ବାହାର କରିବାକୁ ଆମକୁ ପଚାରିଛି। ଦେଖନ୍ତୁ, s17ର ମୂଲ୍ୟ କିପରି ବାହାରେ? N by 2, ଏଠାରେ n କେତେ? 17, 17 ଡିଭାଇଡେଡ୍ ବାଇ ହେଇଗଲା 2 ରହିଲା, ଟା 2a, 2 ଗୁଣନ a ର ମୂଲ୍ୟ ଏଠାରେ କେତେ? ମାନେ -5 ରହିଗଲା, ତାପରେ ପ୍ଲସ୍ n minus 1, n କେତେ? 17 ଫେଡ଼ାଣ 1 ନା ନାଇଁ, ଗୁଣନ ହେଉଛି d, ଗୁଣନ d ର ମୂଲ୍ୟ କେତେ? -3। ତାହେଲେ ଦେଖ, ଏଠି 17 ଡିଭାଇଡେଡ୍ ବାଇ ହେଉଛି 2 ରହିଲା ଏବଂ 2କୁ -5ରେ ଗୁଣିଲେ -10 ହେଲା, ପ୍ଲସ୍ 17ରୁ 1 ଗଲେ କେତେ? 16, 16କୁ -3ରେ ଗୁଣିଲେ -48 ହୋଇଗଲା। ତାପରେ ଦେଖ, 17 ଡିଭାଇଡ୍ ବାଇ 2 ରହିଲା ଏବଂ -10 -10 ପ୍ଲସ୍ ମାଇନସ୍ ହେଇଯିବ -48। ନେକ୍ସଟ 17 ଡିଭାଇଡ୍ ବାଇ ହେଉଛି 2, ଏଠାରେ ଦେଖ -10 -48 ହେଇଯିବ କେତେ? -58 ହୋଇଯିବ। 17 ଡିଭାଇଡ୍ ବାଇ 2 ଗୁଣନ -58 ହେଲା, ତାହେଲେ 2 କି 58 ଯଦି ଆମେ କାଟିଦେବା ଆମର କେତେ ବାହାରିବ? -29 ବାହାରି ପଡ଼ିବ। ଅର୍ଥାତ୍ ଆମେ କେତେ ଗୁଣିବା? 17 ଗୁଣନ -29 ଆମେ ଗୁଣିବା। ଦେଖ, ଯଦି ଏଇଟା 30 ଥାନ୍ତା ତାହେଲେ କେତେ ହେଇଥାନ୍ତା? 510 ହେଇଥାନ୍ତା। ଆମେ ଗୋଟେ କମ୍ ଅଛି 29, ତାହେଲେ 17 ଆମେ ଏଥିରୁ ଫେଡ଼ିଦେଲେ ଆମର ଆନ୍ସର କେତେ ବାହାରି ପଡ଼ିବ? 10ରୁ 7 ଗଲେ କେତେ? 3 ରହିଲା ଏବଂ ଏଠି କେତେ ଅଛି? 10ରୁ 1 ଗଲେ 9 ରହିବ, ଏଠି 4, 493, -493 ତ ରାଇଟ୍ ଆନ୍ସର ହୋଇଯିବ। କୋଉ ନମ୍ବର? 9 ନମ୍ବର ବି ନମ୍ବର ହୋଇଗଲା। ତାପରେ ନେକ୍ସଟ ଆମେ କରିବା ହେଉଛି 9 ନମ୍ବର ସି ନମ୍ବରକୁ କରିବା। ଦେଖନ୍ତୁ, 9 ନମ୍ବର ହେଉଛି ସି ନମ୍ବର କ'ଣ ଦେଇଛି? Tn equal to 2n plus 2n minus 1 ହେଲେ ଆମକୁ ସେ ପଚାରିଛି ଯେ ପ୍ରଥମ ପାଞ୍ଚଟି ଆମେ ପଦ ଲେଖିବା। ଦେଖନ୍ତୁ, ଯଦି ଆମେ ଏଠି T1 ପକେଇବା ତାହେଲେ ଦେଖ ଏଠି କେତେ ହେବ? 2 ଗୁଣନ n ର ମୂଲ୍ୟ 1 ଫେଡ଼ାଣ 1, ତାହେଲେ କେତେ ହେଲା? 2 କେ 2 ଫେଡ଼ାଣ 1 ସମାନ ହେଇଗଲା କେତେ? 2ରୁ 1 ଗଲେ 1 ହୋଇଗଲା। ତାପରେ T2 ଲେଖିବା, T2 ଲେଖିବା, 2 ଗୁଣନ 2 ପକେଇବା ଫେଡ଼ାଣ 1, ତାହେଲେ 2 ଦୁଗୁଣେ 4 ମାଇନସ୍ 1, ଅର୍ଥାତ୍ 4ରୁ 1 ଗଲେ କେତେ ବାହାରିଲା? 3 ବାହାରିଲା। ତାପରେ T3 ଆମେ ବାହାର କରିବା। ସେହିପରି T3 କିପରି ବାହାର କରିବା? ଦେଖ, 2 ଗୁଣନ n ର ମୂଲ୍ୟ କେତେ? 3 ଫେଡ଼ାଣ 1, 2 ତିରିକି 6 ଫେଡ଼ାଣ 1, 6ରୁ 1 ଗଲେ କେତେ ବାହାରିଲା? 5 ବାହାରିଲା।
ତାପରେ T4 ବାହାର କରିବା। T4 ବାହାର କଲେ 2 ଗୁଣନ 4 ଫେଡ଼ାଣ 1, ତାହେଲେ 2 ଚଉକୁ 8 ଫେଡ଼ାଣ 1, ତାହେଲେ 8ରୁ 1 ଗଲେ କେତେ? 7 ବାହାରିଲା ଏବଂ 5ଟି ପଦ 4ଟି ପଦ ହେଇଗଲା। ଏବଂ T5 ବାହାରିବ 2 ଗୁଣନ 4 ଜାଗାରେ ହେଉଛି ଆମର ଏନ୍ ଜାଗାରେ କେତେ? 5 ପକେଇଲେ ଫେଡ଼ାଣ 1, ତାହେଲେ 2 5 10 ଫେଡ଼ାଣ 1 ହେଲେ କେତେ ହେଇଯିବ? 9 ହୋଇଯିବ। ତାହେଲେ କେତେ ବାହାରିଲା? 1 3 5 7 9। ପ୍ରଥମ ହେଉଛି କେତୋଟି? 5ଟି ଅଯୁଗ୍ମ ସଂଖ୍ୟା ସେ ବାହାର କରିବାକୁ ଦେଇଥିଲା। ବୁଝା ପଡ଼ିଲା ନା ନାହିଁ? ତାପରେ ଆମେ ନେକ୍ସଟ ହେଉଛି କରିବା ହେଉଛି ଡି ନମ୍ବର କ୍ୱେଶ୍ଚିନ୍। ଦେଖ, ଡି ନମ୍ବର ଆମର କ'ଣ ଦେଇଛି? ଡି ନମ୍ବର ଦେଇଛି ଯେ Tn equal to 3n plus 2 ହେଲେ ସେ କହିଛି S61 ହେଉଛି ଯୋଗଫଳ ଆମେ ବାହାର କରିବା। ଦେଖନ୍ତୁ, ଏଠାରେ କିପରି ହେଉଛି ଯୋଗଫଳ ବାହାରିବ। ଦେଖ, ଆମେ ଯଦି T1 ବାହାର କରିବା ତାହେଲେ କେତେ ହେବ? 3 ଗୁଣନ ଏନ୍ ର ମୂଲ୍ୟ ଆମର କେତେ ଅଛି ନା 1 ଅଛି, ତାହେଲେ ପ୍ଲସ୍ 2। ତାହେଲେ ଦେଖ, 3 କେ 3 ପ୍ଲସ୍ 2 ରହିଲା, ତାହେଲେ T1 କେତେ ବାହାରିଲା? 5 ବାହାରିଲା। ନେକ୍ସଟ ସେହିପରି T2 ଯଦି ଆମେ ବାହାର କରିବା, T2 କେତେ ବାହାରିବ? T2 ବାହାରିବ ଯେ 3 ଗୁଣନ ଏନ୍ ର ମୂଲ୍ୟ 2 ପ୍ଲସ୍ 2, ତାହେଲେ 3 ଦୁଗୁଣ କେତେ? 6 ପ୍ଲସ୍ 2 କେତେ ବାହାରିଲା? 8 ବାହାରିଲା। ସେହିପରି T3 ଆମର କେତେ ବାହାରିବ? ଦେଖ, 5ରେ କେତେ 3 ଯୋଗ କରାହେଉଛି, ତାହେଲେ 8ରେ ମଧ୍ୟ କେତେ ଯୋଗ କରିବ? 11 ଯୋଗ କରିବ। ତାହେଲେ ସମାନ୍ତର ପ୍ରଗତିଟି ଆମର କେତେ ହେବ? 5 8 11, ଏହିପରି ଆମର କୋଉ ଯାଏଁ ଚାଲିବ? S61 ପର୍ଯ୍ୟନ୍ତ ଚାଲିବ। ବୁଝା ପଡ଼ିଲା ନାହିଁ? ତା ଏଇ 61 ପଦର ହେଉଛି ଯୋଗଫଳ ଆମେ ନିର୍ଣ୍ଣୟ କରିବା। ଦେଖନ୍ତୁ, ଏଠାରେ ଏ କେତେ? ଏ ହୋଇଯିବ 5, ଡି ହୋଇଯିବ କେତେ? 8ରୁ 5 ଗଲେ 3 ଏବଂ ଏନ୍ କେତେ ହେଇଯିବ? 61 ହୋଇଯିବ। ଅର୍ଥାତ୍ X61 ଯେତେବେଳେ ଆମେ ମୂଲ୍ୟ ବାହାର କରିବା, ଆମର ଏନ୍ ଡିଭାଇଡେଡ୍ ବାଇ 2 ରହିବ। ଏନ୍ କେତେ? 61 ଡିଭାଇଡେଡ୍ ବାଇ ହେଉଛି 2 ରହିଲା, 2 ଗୁଣନ ଏ ର ମୂଲ୍ୟ ହେଉଛି କେତେ? 5 ପ୍ଲସ୍ ଏନ୍ ମାଇନସ୍ 1, ଅର୍ଥାତ୍ 61 ମାଇନସ୍ 1 ରହିଲା ଏବଂ ଡି ର ମୂଲ୍ୟ କେତେ ଆମର? 3 ପକେଇ ଦେଲେ ଆମେ। ତାହେଲେ ଦେଖ, 61 ଡିଭାଇଡେଡ୍ ବାଇ ହେଉଛି 2 ରହିଲା, 2 ପଞ୍ଚା ଆମର କେତେ? 10 ପ୍ଲସ୍ 61ରୁ 1 ଗଲେ କେତେ? 60 ଏବଂ 60 ତିରିକି ଆମେ ଯେତେବେଳେ ଗୁଣିବା, 60କୁ 3 ଗୁଣିଲେ 180 ହୋଇଯିବ। ତାପରେ ଦେଖ, 61 ଡିଭାଇଡ୍ ବାଇ ହେଉଛି 2 ଗୁଣନ 180ରେ 10 ମିଶିଲେ 190 ହୋଇଗଲା ଏବଂ 2କୁ 190ରେ ଆମେ ଯଦି କାଟିଦେବା, ଆମର କେତେ ବାହାରିବ? 90 95 ବାହାରିବ। ହେଲା, ତାହେଲେ 61 ଗୁଣନ ଆମର କେତେ କରିବା? 95 ଆମେ କରିବା। ତାହେଲେ କେତେ ହେଉଛି ଦେଖନ୍ତୁ, 1 ପଞ୍ଚା କେତେ? ଫାଷ୍ଟ ଲେଖିବା 5, ତାପରେ ହେଉଛି 1 9 ହେଇଯିବ 9, ତାପରେ 6 ପଞ୍ଚା ହେଉଛି 30, 0 0 3, ତାପରେ 6 9 54, 3 57 ହୋଇଗଲା। ତାହେଲେ 5 9 7 5 ଆନ୍ସର ଆମର କେତେ ଆସିଲା? 5795 ହୋଇଯିବ, ଆମର ସଠିକ ଉତ୍ତର ହୋଇଗଲା। ବୁଝା ପଡ଼ିଲା ନା ନାହିଁ? ତାପରେ ଚାଲନ୍ତୁ ଆମେ କରିବା 9 ନମ୍ବରର। 9 ନମ୍ବର ହେଉଛି କ'ଣ? ଇ ନମ୍ବର ଆମେ କରିବା। ଦେଖ, ଆମର ସେ କହିଛି E number Tn equal to 3n minus 4 ହେଲେ S50 ନିର୍ଣ୍ଣୟ କରିବାକୁ ଆମକୁ ପଡ଼ିବ। ଦେଖ, ସେହିପରି ଏଠି 1 ଯଦି ପକେଇବା, T1 କେତେ ବାହାରିବ? 3 ଗୁଣନ 1 ମାଇନସ୍ 5 ବାହାରିବ। ତାହେଲେ ଦେଖ, 3 କେ 3 ହେଇଯିବ, ମାଇନସ୍ 5, ତାହେଲେ ପ୍ରଥମ ପଦ ଆମର କେତେ ବାହାରିଲା? ମାଇନସ୍ 2 ବାହାରିଲା। ସେମିତି ସେକେଣ୍ଡ ପଦ ଆମର କିପରି ବାହାରିବ? 3 ଗୁଣନ ଏନ୍ ର ମୂଲ୍ୟ ଆମେ ପକେଇବା 2 ମାଇନସ୍ 5, ଅର୍ଥାତ୍ 3 ଦୁଗୁଣେ 6 ହେଇଗଲା, ମାଇନସ୍ 5 ହୋଇଗଲା। ଏଇଟା କେତେ ବାହାରିବ? ତାହେଲେ 6, ଏଠି ମାଇନସ୍ 5 ହେଇଗଲେ କେତେ? 1 ବାହାରିଲା। ତାପରେ T3 ଯଦି ଆମେ ବାହାର କରିବା, 3 ଗୁଣନ 3 ମାଇନସ୍ 5 ବାହାରିଲା। ତେବେ 3 ତିରିକି 9 ଫେଡ଼ାଣ 5, 9ରୁ 5 ଗଲେ କେତେ? 4 ବାହାରିଲା। ଅର୍ଥାତ୍ ସମାନ୍ତର ପ୍ରଗତିରେ ଆମର କେତେ ହବ? ଫାଷ୍ଟ ବାହାରିଲା ମାଇନସ୍ 2, ତାପରେ 1, ତାପରେ 4, ତାପରେ ଆମର କେତେ? ଦେଖ, ଏଠାରେ କେତେ ଆମ ଯୋଗ କରାହଉଛି ନା 3 3 ଯୋଗ କରାହଉଛି, ତାହେଲେ କେତେ ବାହାରିବ? 7 ବାହାରିବ। ଏହିପରି ଆମେ କେତେଟା ବାହାରିବା? S50 ପର୍ଯ୍ୟନ୍ତ ଆମେ ଯିବା। ବୁଝିପାରିଲେ? ତାହେଲେ ଏଠାରେ ଏ କେତେ ହୋଇଗଲା? ମାଇନସ୍ 2 ହେଇଗଲା ଏବଂ ଡି କେତେ ହେଇଗଲା? ଡି ହୋଇଯିବ ଆମର ହେଇଯିବ 3 ହେଇଯିବ ଏବଂ ଏନ୍ ହେଇଯିବ କେତେ? 50 ହୋଇଯିବ। ନେକ୍ସଟ ଆମେ କ'ଣ କରିବା ନା S50ର ମୂଲ୍ୟ ବାହାର କରିବା। ତାହେଲେ S50 equal to n by 2, n ଏଠାରେ କେତେ? 50 ଡିଭାଇଡେଡ୍ ବାଇ ହେଉଛି 2 ରହିଲା। ତାପରେ 2a, ଏ ର ମୂଲ୍ୟ କେତେ ଆମର ନା ମାଇନସ୍ 2 ହେଇଗଲା, ତାହେଲେ ମାଇନସ୍ 2 ହେଇଗଲା, plus n minus 1, 50 minus 1 whole into d, d ର ମୂଲ୍ୟ ଆମର କେତେ? 3 ଆମେ ପକେଇ ଦେଲେ। ଦେଖ, 25 କି 50କୁ 2ରେ କାଟିଦେଲେ ଆମର ହେଇଯିବ 25 ଏବଂ 2 କି ମାଇନସ୍ 2ରେ ଗୁଣିଲେ ମାଇନସ୍ 4 ହେଇଗଲା। 50ରେ 1 ଗଲେ କେତେ? 49 ଏବଂ 49କୁ 3ରେ ଗୁଣିଲେ କେତେ? ଦେଖନ୍ତୁ, 50କୁ 3ରେ ଗୁଣିଥିଲେ କେତେ? 150 ହେଇଥାନ୍ତା, କିନ୍ତୁ 49 ଅଛି, ଗୋଟେ କମ, ତାହେଲେ 3 3 ଫେଡ଼ିଦେଲେ ଆମର କେତେ ରହିଗଲା? 147 ହୋଇଗଲା। ତାହେଲେ 49କୁ 3ରେ ଗୁଣିଲେ କେତେ? 147 ହୋଇଗଲା। ତାପରେ ଦେଖ, 25 ଆମେ ଗୁଣନ କେତେ କରିବା? ମାଇନସ୍ 4 ଏବଂ 147 ଅଛି, ଅର୍ଥାତ ହେଇଯିବ କେତେ? 143, 143 ହୋଇଯିବ। ବୁଝା ପଡ଼ିଲା ନାହିଁ? ତାହେଲେ 25 ତିରି କେତେ? 75, 7 ହେଲା 25 ଚଉକ 100, 100ରେ 7 ମିଶିଲେ 107, 7ରେ ହେଲା 10, 25 କେ 25, 25 10 କେତେ? 35 ହୋଇଯିବ। ତାହେଲେ ଆମେ ସଠିକ ଉତ୍ତର କେତେ ବାହାରିଲା? 3575 ଆମର ଉତ୍ତର ବାହାରିବ। ବୁଝା ପଡ଼ିଲା ନାହିଁ? ତାପରେ ଆମେ କରିବା ହଉଛି, ଚାଲନ୍ତୁ ହଉଛି 9 ନମ୍ବର କେତେ ନା ଏଫ୍ ନମ୍ବରକୁ କରିବା।
ଦେଖନ୍ତୁ, ଆମର ଏଫ୍ ନମ୍ବର କହିଛି T n equal to 2 minus 3 n ଏବଂ ବାହାର କରିବାକୁ କ'ଣ ପଚାରିଛି? ଏସ୍ ଏନ୍ ବାହାର କରିବାକୁ ପଚାରିଛି। ଦେଖ, ଯଦି ଆମେ ନେବା ଟି ୱାନ୍ ନେବା, ତାହେଲେ ଆମର କେତେ ବାହାରୁଛି? 2 ଫେଡ଼ାଣ 3 ଗୁଣନ ଏନ୍ ର ମୂଲ୍ୟ କେତେ ପକେଇବା? ୱାନ୍ ପକେଇବା। ତାପରେ କେତେ ହେଉଛି ଦେଖ, ଟୁ ମାଇନସ୍ ତିନି କେ ତିନି ହୋଇଯିବ, ଅର୍ଥାତ୍ ଏଇଟା କେତେ ବାହାରି ପଡ଼ିବ? ମାଇନସ୍ ୱାନ୍ ବାହାରି ପଡ଼ିବ। ସେହିପରି ଟି ଟୁ ଯେତେବେଳେ ବାହାର କରିବା, 2 ମାଇନସ୍ 3 ଗୁଣନ ଏନ୍ ର ମୂଲ୍ୟ କେତେ? ଦୁଇ ଆମେ ପକେଇବା। ତାହେଲେ ଦୁଇ ଫେଡ଼ାଣ ତିନି ଦୁଗୁଣେ କେତେ ହୋଇଯିବ? ଛଅ ହୋଇଯିବ। ତାହେଲେ ଦୁଇରୁ ମାଇନସ୍ ସିକ୍ସ ଆମେ ଫେଡ଼ିଲେ କେତେ? ମାଇନସ୍ ଫୋର୍ ଆନ୍ସର ବାହାରିଲା। ତାପରେ ଦେଖନ୍ତୁ, ଆମର ହେଉଛି ଟି ଥ୍ରୀ ଯେତେବେଳେ ଆମେ ବାହାର କରିବା କେତେ ହେବ ନା ଟୁ ମାଇନସ୍ ତିନି ଗୁଣନ ଏନ୍ ର ମୂଲ୍ୟ ହେଇଯିବ ତିନି। ତାହେଲେ ଦୁଇ ଫେଡ଼ାଣ ତିନି ତିରିକି ନଅ ହୋଇଗଲା। ତାହେଲେ ନଅ ଆମେ ଟୁ ମାଇନସ୍ ନାଇନ୍ ହେଇଗଲେ ମାଇନସ୍ ସେଭେନ୍ ବାହାରି ପଡ଼ିବ। ତାହେଲେ ସମାନ୍ତର ପ୍ରଗତିଟା ଆମର କେତେ ବାହାରିବ? ମାଇନସ୍ ୱାନ୍ ବାହାରିଲା, ତାପରେ ମାଇନସ୍ ଫୋର୍ ବାହାରିଲା ଏବଂ ମାଇନସ୍ ସେଭେନ୍ ବାହାରି ପଡ଼ିଲା। ତାପରେ ଏହିପରି ଆମେ ଏସ୍ ଏନ୍ ଆମେ ବାହାର କରିବା। ଦେଖନ୍ତୁ, ଏଠାରେ ଏ କେତେ ହେଇଯିବ? ମାଇନସ୍ ୱାନ୍ ହେଇଯିବ ଏବଂ ଡି କେତେ ହେଇଯିବ ନା ମାଇନସ୍ ଫୋର୍ ମାଇନସ୍ ମାଇନସ୍ ୱାନ୍, କାହିଁକି ପ୍ରଥମ ପଦ ମାଇନସ୍ ୱାନ୍ ଅଛି। ତାପରେ ଦେଖନ୍ତୁ, ମାଇନସ୍ ଫୋର୍ ରହିଲା, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ୱାନ୍ ହୋଇଗଲା। ତାହେଲେ ମାଇନସ୍ ଫୋର୍ ପ୍ଲସ୍ ୱାନ୍ କେତେ ହେଇଯିବ ନା ମାଇନସ୍ ଥ୍ରୀ ହୋଇଯିବ। ଅର୍ଥାତ୍ ଡି ଆମର କେତେ ବାହାରିଲା? ମାଇନସ୍ ତିନି ବାହାରିଲା। ତାହେଲେ ଏ ଏନ୍ ଆମର ଦେଇନି କେତେ ନା ଆମେ ଏନ୍ କେବଳ ବାହାର କରିବା। ତାହେଲେ ଏସ୍ ଏନ୍ ଆମର ସୂତ୍ର କ'ଣ? ଏନ୍ ବାଇ ଟୁ। ଏଠାରେ ଏନ୍ କେତେ? ଏନ୍ ବାଇ ଟୁ ରହିଲା, ହୋଲ୍ ଇଣ୍ଟୁ ଟୁ ଏ। ଦୁଇ ଗୁଣନ ଏ ର ମୂଲ୍ୟ କେତେ ନା ମାଇନସ୍ ହେଉଛି ୱାନ୍, ତାହେଲେ ମାଇନସ୍ ୱାନ୍ ହେଲା plus n minus one, n ର ମୂଲ୍ୟ ଆମର n minus one whole into d, d ର ମୂଲ୍ୟ କେତେ ଆମର? ମାଇନସ୍ ତିନି। ତାହେଲେ ଦେଖ, ଏନ୍ ଡିଭାଇଡ୍ ବାଇ ଟୁ ରହିଲା ଏବଂ ଦୁଇକୁ ମାଇନସ୍ ଏକରେ ଗୁଣିଲେ ମାଇନସ୍ ଟୁ ହୋଇଯିବ। ତାପରେ ଦେଖ, ଏଠି ମାଇନସ୍ ଥ୍ରୀକୁ ପ୍ଲସ୍ ଆଉ ଏନ୍ ରେ ଗୁଣିଲେ ମାଇନସ୍ ଥ୍ରୀ ଏନ୍ ହେଲା ଏବଂ ମାଇନସ୍ କୁ ମାଇନସ୍ ରେ ଗୁଣିଲେ ପ୍ଲସ୍ ତିନି କେ ତିନି ହୋଇଗଲା। ତାହେଲେ ଦେଖନ୍ତୁ, ଏନ୍ ବାଇ ଟୁ ରହିଲା ଏବଂ ଦେଖ ଏଠାରେ କେତେ ରହିଯିବ ନା ପ୍ଲସ୍ ତିନି ମାଇନସ୍ ଟୁ କେତେ ରହିଯିବ? ୱାନ୍ ରହିଯିବ, ମାଇନସ୍ ଥ୍ରୀ ଏନ୍ ରହିଗଲା। ତାହେଲେ ଆମର ଆନ୍ସର କେତେ ପଳେଇ ଆସିଲା? N by two whole into one minus three n is the right answer. ଦେଖନ୍ତୁ, ଯଦି ଏସ୍ ଏନ୍ ଜାଗାରେ ଆମର ହେଉଛି ପାଞ୍ଚଟି, ମନେକର ଚାରୋଟି ସଂଖ୍ୟାର ହେଉଛି ଯୋଗଫଳ ବାହାର କରି ଦେଇଥାନ୍ତା, ତାହେଲେ ଏଠି କେତେ ପଡ଼ିଥାନ୍ତା? ଏନ୍ ଜାଗାରେ ଚାରି ପଡ଼ିଥାନ୍ତା, ଡିଭାଇଡ୍ ବାଇ ଟୁ ରହିଥାନ୍ତା, ୱାନ୍ ମାଇନସ୍ ତିନି ଏନ୍ ମୂଲ୍ୟ ହେଉଛି ଚାରି। ତାହେଲେ କେତେ ବାହାରିବ ଦେଖନ୍ତୁ। ତାହେଲେ ଚାରିକୁ ଆମେ ଦୁଇରେ କାଟିଦେଲେ କେତେ ରହିଯିବ? ଦୁଇ ଗୁଣନ ଦେଖ ଏଠାରେ ୱାନ୍ ମାଇନସ୍ ତିନି ଚଉକ କେତେ ହେଇଯିବ? 12 ହୋଇଗଲା। ତାହେଲେ ଦେଖ, ଦୁଇ ଗୁଣନ ଏଠି ୱାନ୍ ମାଇନସ୍ 12 ହେଲେ ମାଇନସ୍ ଏଗାର, ଏଗାର ଦୁଗୁଣେ କେତେ? ମାଇନସ୍ 22 ଆମର ଆନ୍ସର ବାହାରି ପଡ଼ିବ। ଏହିପରି ଆମର କୋଶ୍ଚିନ୍ କରାଯାଇଥାଏ। ତାହେଲେ ଆମର ଉତ୍ତର ଆମେ କୋଉ ଯାଏଁ ଲେଖିବା? ଏଇ ପର୍ଯ୍ୟନ୍ତ n by two whole into one minus three n ପର୍ଯ୍ୟନ୍ତ ଆମେ ଲେଖିବା। ନେକ୍ସଟ ହେଉଛି ଏଫ୍ ହେଇଗଲା ଆମର, ଜି ନମ୍ବର ଚାଲନ୍ତୁ କରିବା। ଦେଖନ୍ତୁ, ଆମର ଦେଇଛି ଜି ନମ୍ବର ଦେଇଛି S n equal to n square ହେଲେ ଟି 15ର ମୂଲ୍ୟ ଆମେ ବାହାର କରିବାକୁ ପଚାରିଛି। ଦେଖନ୍ତୁ, ଏହା ଆମେ କିପରି କରିବା? ଫାର୍ଷ୍ଟ ଯଦି ଆମେ ଏହିପରି ଲେଖୁଛେ ନା ଏସ୍ ଏନ୍ ଇକ୍ୱାଲ ଟୁ କେତେ? ଏସ୍ ଏନ୍ ଏନ୍ ସ୍କୋୟାର ଦେଇଛି। ଆମେ ଯଦି ଏଇ ଏନ୍ ଜାଗାରେ ଆମେ ପକେଇବା ଏନ୍ ମାଇନସ୍ ୱାନ୍ ପକେଇବା, ତାହେଲେ କ'ଣ ହେଇଯିବ? ଏଠାରେ ଦେଖନ୍ତୁ, ଏସ୍ ଏନ୍ ଦେଇଥିଲେ ଏଠି ଏନ୍ ସ୍କୋୟାର ହେଉଛି ଏବଂ ଏନ୍ ଜାଗାରେ ଆମେ କେତେ ପକେଇଲେ? ଏନ୍ ମାଇନସ୍ ୱାନ୍ ପକେଇବା, ତାହେଲେ ଏଠି କ'ଣ ହେଇଯିବ? ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହୋଇଯିବ। ତାହେଲେ ଏସ୍ ଏନ୍ ମାଇନସ୍ ୱାନ୍ର ମୂଲ୍ୟ କେତେ ବାହାର? ଦେଖ, ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ବାହାର କରିଦେବା, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇ କରିଦେବା। ତାହେଲେ ଏ ମାଇନସ୍ ବି ର whole square, a square minus two a b plus b square। ତାହେଲେ ଏନ୍ ର ହୋଲ୍ ସ୍କୋୟାର ଏନ୍ ସ୍କୋୟାର ହେଇଯିବ, ପ୍ଲସ୍ ୱାନ୍ ହେଇଯିବ ଏବଂ ମାଇନସ୍ ଟୁ ଏ ବି ବା ଟୁ ଏନ୍ ହୋଇଗଲା। ତାପରେ ଦେଖ, ଏହା କରିବାର ତାତ୍ପର୍ଯ୍ୟ କ'ଣ? ଦେଖନ୍ତୁ, ଆମର ଫାର୍ଷ୍ଟ ଯଦି ଆମେ କରିବା କୋଉ ଯାକେ ନା ଏମିତି କିଛିଟା ହେଉଛି ସଂଖ୍ୟା ଦେଇଛି ଏବଂ ଲାଷ୍ଟ ସଂଖ୍ୟାଟା କେତେ? ଏନ୍, ଏବଂ ତା ପୂର୍ବବର୍ତ୍ତୀ ସଂଖ୍ୟାଟା କେତେ? ପଦଟା କେତେ? ଏନ୍ ମାଇନସ୍ ୱାନ୍ ତମ ପଦ। ତାହେଲେ ଏଇଠୁ ଏ ପର୍ଯ୍ୟନ୍ତ ଆମେ ଯଦି ମିଶେଇବା, କୋଉଠୁ ଏ ପର୍ଯ୍ୟନ୍ତ? ଏଇ ପର୍ଯ୍ୟନ୍ତ ଆମେ ମିଶେଇ ଦେବା। ତାପରେ ସେ କେତେ ଟି 15 ଯାଏଁ ପଚାରୁଛି ଏବଂ ସେ କହିଛି ଟି 15 ଆମେ ଯଦି ଯେତେବେଳେ ଏଇଠି ପକେଇବା, ଦେଖ ଏଇ ପର୍ଯ୍ୟନ୍ତ ଆମେ ଏସ୍ ହେଉଛି ଏନ୍ ମାଇନସ୍ ୱାନ୍ ପର୍ଯ୍ୟନ୍ତ ଆମେ କରିଦେଲେ, ପ୍ଲସ୍ ଏଇ ଟି 15ଟା ପକେଇବା, ଇକ୍ୱାଲ୍ ଟୁ କେତେ? ଏଇ ଟୋଟାଲର ଏସ୍ ଏନ୍ ର ମୂଲ୍ୟ ବାହାରିଲା ନା ବାହାରିଲାନି? ପ୍ରଥମେ ଆମେ କ'ଣ କଲେ? ଏନ୍ ମାଇନସ୍ ୱାନ୍ ଏବଂ ଏନ୍ ତମ ପଦ ପର୍ଯ୍ୟନ୍ତ ଆମକୁ ଦେଇଥିଲା, ଏନ୍ ତମ ପଦ ଦେଇଥିଲା ନାହିଁ। ତାହେଲେ ଦେଖ, ଯଦି ଆମେ ଏଇଠୁ ଏ ପର୍ଯ୍ୟନ୍ତ ଯାକେ ମୂଲ୍ୟ ଆମେ ବାହାର କରିଦେଲେ, ବୁଝିପାରିଲା? ତାପରେ ଏଇ ଯୋଉ ଲାଷ୍ଟ ପଦଟା ହଉଛି ଆମେ ମିଶେଇ ଦେଲେ ନା ନାଇଁ? ତାହେଲେ ଲାଷ୍ଟ ପଦଟା ଆମେ ଯଦି ଲାଷ୍ଟ ପଦଟା ଆମର ଏନ୍ ତମ ପଦ ବା ଟି ଏନ୍ ପଦ, ଏନ୍ ତମ ପଦ, ତାହେଲେ ଏଇ ପର୍ଯ୍ୟନ୍ତ ମିଶେଇଲେ ଏବଂ ଏ ଟି ଏନ୍ ପଦଟାକୁ ଏଥିରେ ମିଶେଇଲେ ଟୋଟାଲ ଏ ପର୍ଯ୍ୟନ୍ତ, ତାପରେ ଏଇ ଟି ଏନ୍ ପଦଟା, ତାହେଲେ ଇକ୍ୱାଲ ଟୁ କେତେ? ଏଇ ସବୁତକର ଯୋଗଫଳ ବାହାରିଲା ନାହିଁ? ତାହେଲେ ଏସ୍ ଏନ୍ ବାହାରିଲା। ତାହେଲେ ସେଇ କଥା କୁହାଯାଇଛି। ଅର୍ଥାତ ହଉଛି ଆମେ କ'ଣ କରିବା ନା S n minus one plus T n ପଦ ଇକ୍ୱାଲ ଆମର କ'ଣ ବାହାରିବ? ଏସ୍ ଏନ୍ ପଦ ନା ନାଇଁ? ବୁଝା ପଡ଼ିଲା? କାହିଁକି ନା ଏଇ ଯୋଉ ଦେଇଥିଲା ଟୋଟାଲ ପଦର ହେଉଛି କେତେଟି? ଏନ୍ ତମ। ତ ଏନ୍ ତମ ପଦର ହେଉଛି ପୂର୍ବ ପଦଟା କେତେ? ଏନ୍ ମାଇନସ୍ ୱାନ୍ ତମ ପଦ ନା ନାଇଁ? ତାହେଲେ ଏଇ ଏନ୍ ମାଇନସ୍ ୱାନ୍ ତମ ପଦ ଯାଇକି ମିଶେଇଲେ ଏବଂ ପ୍ଲସ୍ ଆମେ ଯଦି ଏଇ ଲାଷ୍ଟ ପଦଟା ଏନ୍ଥ ଟର୍ମଟାକୁ ଆମେ ମିଶେଇ ଦେଲେ, ଟି ଏନ୍ ମିଶେଇ ଦେଲେ, ତାହେଲେ ଆମେ ଟୋଟାଲ ଏନ୍ ତମ ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ବାହାର କରିଦେଲେ। ଏନ୍ ତମ ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କ'ଣ ଲେଖାଯାଏ? ଏସ୍ ଏନ୍ ଲେଖାଯାଏ। ତାହେଲେ ସେହିପରି ଇକ୍ୱାଲ କେତେ ହେଇଗଲା? ଏସ୍ ଏନ୍ ହୋଇଗଲା। ତାପରେ ଦେଖନ୍ତୁ, ଏସ୍ ଏନ୍ ମାଇନସ୍ ୱାନ୍ ର ମୂଲ୍ୟ ଆମର କେତେ ବାହାରିଛି? N square plus one minus two n ବାହାରିଛି।
ପ୍ଲସ୍ ଟି ଏନ୍ ବା ହେଉଛି ଟର୍ମ ଏନ୍ ଟା ବାହାରିଲା, ଇକ୍ୱାଲ୍ ଟୁ ଏସ୍ ଏନ୍ ର ମୂଲ୍ୟ କେତେ ଦେଇଛି? ଏନ୍ ସ୍କୋୟାର ଦେଇଅଛି। ତାପରେ ଦେଖନ୍ତୁ, ଏଠି କେତେ ହେଉଛି? ଟି ଏନ୍ ଇକ୍ୱାଲ୍ ଟୁ କେତେ ହୋଇଯିବ? ଏଇ ଯୋଉ ଆର ଏଇ ଯେତେକ ଅଛନ୍ତି ଆର ପଟୁ ଯାଇକି ଆମର ହେଇଯିବ। ଦେଖ, ଏନ୍ ସ୍କୋୟାର ଥିଲା, ଏଇ ପ୍ଲସ୍ ଏନ୍ ସ୍କୋୟାର ଆର ପଟୁ ଯାଇକି ମାଇନସ୍ ଏନ୍ ସ୍କୋୟାର ହେଇଗଲା। ଏଇ ପ୍ଲସ୍ ୱାନ୍ଟା ଆର ପଟୁ ଗଲେ ମାଇନସ୍ ୱାନ୍ ହେଇଗଲା ଏବଂ ମାଇନସ୍ ଟୁ ଏନ୍ ଆର ପଟୁ ପଡ଼ିଲେ ପ୍ଲସ୍ ଟୁ ଏନ୍ ହୋଇଗଲା। ଦେଖନ୍ତୁ, ଏଠି ପ୍ଲସ୍ ମାଇନସ୍ ଏନ୍ ସ୍କୋୟାର କଟିଗଲା ଏବଂ କେତେ ରହିଲା? ଟି ଏନ୍ ଇକ୍ୱାଲ୍ ଟୁ ଆମର କେତେ ରହିଲା? ମାଇନସ୍ ୱାନ୍ ପ୍ଲସ୍ ଟୁ ଏନ୍ ରହିଗଲା। ବୁଝିପାରିଲା? ତାପରେ ସିଏ ଆମକୁ ପଚାରିଛି କ'ଣ? ଟି ହେଉଛି 15 ବାହାର କରିବା ପାଇଁ। ତାହେଲେ ଏନ୍ ଜାଗାରେ ଆମେ କେତେ ପକେଇଲେ? 15 ପକେଇଲେ। ତାହେଲେ ମାଇନସ୍ ୱାନ୍ ପ୍ଲସ୍ ଦୁଇ ଗୁଣନ ଏନ୍ ର ମୂଲ୍ୟ ଆମେ କେତେ ପକେଇଦେବା ନା 15 ପକେଇଦେବା। ତାହେଲେ କେତେ ହବ ଦେଖନ୍ତୁ, ମାଇନସ୍ ୱାନ୍ ରହିଲା, ପ୍ଲସ୍ ଦୁଇକୁ 15 ଗୁଣିଲେ କେତେ? 30 ହୋଇଗଲା। ତାହେଲେ ମାଇନସ୍ ୱାନ୍ ପ୍ଲସ୍ 30, ଆମର ଆନ୍ସର କେତେ ବାହାରିବ? ପ୍ଲସ୍ 29 ଆମର ଆନ୍ସର ବାହାରି ପଡ଼ିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାହେଲେ ଏଇ କୋଶ୍ଚିନ୍ଟିକୁ ଏହିପରି କରିବ। ଯଦି ବୁଝା ପଡ଼ୁନି, ତାହେଲେ ଟିକିଏ ଭିଡ଼ିଓଟିକୁ ପଜ୍ କରିକି ଏଇଠିକୁ ଦେଖିଦିଅନ୍ତୁ। ଏଇଠୁ ଆମର ଦରକାର। କାରଣ କ'ଣ? ଏଠୁ କ'ଣ ଦେଇଛି ନା ଆମେ ପ୍ରଥମେ କ'ଣ କଲେ ନା ଏନ୍ ତମ ପଦ ନେଲେ। ଏନ୍ ତମ ପଦର ପୂର୍ବ ପଦ କିଏ? ଏନ୍ ମାଇନସ୍ ୱାନ୍ ତମ ପଦ। ତାହେଲେ ଏନ୍ ମାଇନସ୍ ୱାନ୍ ତମ ପର୍ଯ୍ୟନ୍ତ ଆମେ ମିଶେଇଲେ ଏବଂ ପ୍ଲସ୍ ଏଇ ଯୋଉ ଶେଷ ପଦଟା କିଏ? ଟି ଏନ୍ଥ ଟର୍ମଟା ଏନ୍ ତମ ପଦ ବା ଟି ଏନ୍ ମିଶେଇ ଦେଲେ ଆମେ ଟୋଟାଲ ହେଉଛି ଏନ୍ ତମ ପଦର ହେଉଛି ଯୋଗଫଳ ବାହାରି ପଡ଼ିଲା ସବୁତକର। ତାହେଲେ ଏନ୍ ତମ ପଦ ଯୋଗଫଳକୁ କିପରି ଲେଖାଯାଏ? ଏସ୍ ଏନ୍ ଲେଖାଯାଏ। ତାହେଲେ ଏଠି ଏସ୍ ଏନ୍ ଲେଖାଯାଇଛି। ତାପରେ ଯାହାର ମୂଲ୍ୟ ଯୋଉଠି ପକେଇକି ଆମେ ବାହାର କରିଦେଲେ, ଏନ୍ ଟି ଏନ୍ ର ମୂଲ୍ୟ କେତେ ନା ହେଉଛି ମାଇନସ୍ ୱାନ୍ ପ୍ଲସ୍ ଟୁ ଏନ୍ ପକେଇଲେ ଏବଂ ଏନ୍ ର ମୂଲ୍ୟ ଏଠି 15 ପକେଇକି ଆମର ଆନ୍ସର କେତେ ଆସିଲା? 29 ଆମର ଆନ୍ସର ପଳେଇ ଆସିଲା। ନେକ୍ସଟ ନମ୍ବର ହେଉଛି, ଚାଲନ୍ତୁ ଆମେ କରିବା। ଦେଖନ୍ତୁ, ଏଠାରେ ଏନ୍ ଏ ଦେଇଛି, 3 ଦେଇଛି, ଡି ଇକ୍ୱାଲ୍ ଟୁ 4 ଦେଇଛି, ଏସ୍ ଏନ୍ ଇକ୍ୱାଲ୍ ଟୁ 903 ଦେଇଛି। ଆମକୁ ପଚାରୁଛି ଯେ ଏନ୍ କେତେ ହେବ। ଦେଖ, ଆମେ ସୂତ୍ର କ'ଣ ପକେଇବା? ଏସ୍ ଏନ୍ ଇକ୍ୱାଲ୍ ଟୁ ସୂତ୍ର ହେଉଛି ଏନ୍ ଡିଭାଇଡ୍ ବାଇ ହେଉଛି two whole into two a plus n minus one whole into d ଆମର ସୂତ୍ର ଦେଇଅଛି। ଦେଖ, ଏସ୍ ଏନ୍ ଆମର କେତେ ଦେଇଛି? 903 ଦେଇଛି, ଇକ୍ୱାଲ୍ ଟୁ ଏନ୍ ଆମକୁ ପଚାରୁଛି, ଏନ୍ ଡିଭାଇଡ୍ ବାଇ ଟୁ ରହିଲା, ଦୁଇ ଗୁଣନ ଏ ର ମୂଲ୍ୟ ହେଉଛି 3 ପ୍ଲସ୍ ଏନ୍ ଆମକୁ ଜଣା ନାହିଁ, ଏନ୍ ମାଇନସ୍ ୱାନ୍ ରହିଲା, ଡି ର ମୂଲ୍ୟ ଦେଇଛି 4 ଦେଇଅଛି। ଦେଖ, 903 ଲେଖିଲେ equal to n divide by two ଲେଖିଲେ ଦୁଇ ତିରିକି ହେଲା ଛଅ। ଦେଖ, ଏଇଟା ଗୁଣିଦେବା, ଫୋର୍ କୁ ଏନ୍ ରେ ଗୁଣିଲେ କେତେ? ଫୋର୍ ଏନ୍ ଏବଂ ଫୋର୍ କୁ ମାଇନସ୍ ୱାନ୍ ରେ ଗୁଣିଲେ ମାଇନସ୍ ଫୋର୍ ହୋଇଗଲା। ତାହେଲେ ଦେଖ, ଏପଟେ 903 ରହିଲା, equal to n by two ରହିଲା ଏବଂ ଦେଖ, ଛଅ ଏବଂ ମାଇନସ୍ ଫୋର୍ ହେଇଗଲେ କେତେ ରହିଯିବ? ଫୋର୍ ଏନ୍ ପ୍ଲସ୍ ଟୁ ହୋଇଗଲା। ତାପରେ ଦେଖ, 903 ରହିଲା, equal to n divide by two ରହିଲା। ଏଠି ଯଦି ଆମେ ଦୁଇ ଗୋଟେ କମନ୍ ଆଣି ଭାରି କେତେ ରହିଯିବ? ଦୁଇ ଏନ୍ ପ୍ଲସ୍ ୱାନ୍ ରହିଯିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାପରେ ଦେଖ, 903 equal to n divide by two ଗୁଣନ ଦୁଇ whole into two n plus one ହୋଇଗଲା। ଏଠାରେ ଦୁଇକୁ ଏଠାରେ ଦୁଇ କଟିଗଲା। ତାପରେ ଆମର କେତେ ହେଉଛି ଦେଖନ୍ତୁ, that implies ଏଠି 903 ଇକ୍ୱାଲ୍ ଟୁ, ଦେଖ, ଏନ୍ କୁ ଟୁ ଏନ୍ ରେ ଗୁଣିଲେ କେତେ ହେଇଯିବ? ଟୁ ଏନ୍ ସ୍କୋୟାର ହେଇଯିବ, ପ୍ଲସ୍ ଏନ୍ କୁ ୱାନ୍ ରେ ଗୁଣିଲେ ଏନ୍ ହୋଇଗଲା। ତାପରେ ଆମେ କେତେ କରିବା? ଦେଖ, ଆମର ଦ୍ୱିଘାତ ସମୀକରଣ ଗୋଟା ହେଉଛି two n square plus n ଏବଂ 903 ଏପଟକୁ ଆଣିଲେ ହେରି ମାଇନସ୍ 903 ଇକ୍ୱାଲ୍ ଟୁ ଆମର ହେଇଯିବ ଜିରୋ ହୋଇଯିବ। ତାପରେ ଦେଖନ୍ତୁ, ଏଠି ଦୁଇଟି ହେଉଛି ସଂଖ୍ୟା ବାହାରିବ, ଯେପରି ହେଉଛି ଗୁଣି ଦେଲେ ହେଉଥିବ କେତେ? 903କୁ ଦୁଇରେ ଗୁଣିଲେ କେତେ ହେଇଯିବ ନା 1806 ଏବଂ ମିଶେଇ ଫେରି ଦେଉଥିଲେ ଏକ ହେଉଥିବ। ତାହେଲେ ଆମେ ସଂଖ୍ୟାଟି କିପରି ବାହାର କରିବା? ଦେଖ, 903, ସରି, 1806ର ଆମେ କ'ଣ ବାହାର କରିବା? 1806ର ଆମେ ଲସାଗୁ କେମିତି ନେବା? ଦୁଇ ନଅ 18, ତିନି ବାହାରିଲା। ତାହେଲେ ତିନି ପକେଇଲେ ତିନି ତିରିକି ନଅ, ଶୂନ ଏକ ପକେଇଲେ, ତାହେଲେ ସାତ ପକେଇଲେ କେତେ ହେଉଛି? ସାତ ଚଉକ 28, ଦୁଇ 21, ସାତ ତିରିକି 21 ହେଉଛି। ଦେଖ, ଦୁଇ ତିରିକି ଛଅ, ସାତ 42 ଆଉ 43, ଦୁଇଟି ସଂଖ୍ୟା ଆମେ କ'ଣ ନେବା? 42 ନେବା ଏବଂ ଆଉ ଗୋଟେ କେତେ ନେବା? 43 ନେବା। ଦେଖ, କିପରି କରିବା ନା ଟୁ ଏନ୍ ସ୍କୋୟାର ପ୍ଲସ୍ 43 ଏନ୍ ମାଇନସ୍ 42 ଏନ୍ ମାଇନସ୍ ହେଉଛି 903 ଇକ୍ୱାଲ୍ ଟୁ ଜିରୋ। 43 ଏନ୍ ରୁ 42 ଏନ୍ ଗଲେ କେତେ? ଏନ୍ ରହିଗଲା ଏବଂ 42 43 ଗୁଣିଲେ ମଧ୍ୟ କେତେ ହେଉଛି? 903, ଯେଉଁ 1806 ମଧ୍ୟ ହେଉଛି। କାହିଁକି 1806 ନା ଦେଖ, ମାଇନସ୍ 903 ଏବଂ ଦୁଇ ଆମର ଗୁଣିଲେ ହେଉଥିବ ମାଇନସ୍ ହେଉଛି 1806 ହେଉଥିବ। ଏଠି ପ୍ଲସ୍ ଗୋଟେ 43 ଗଲା, ମାଇନସ୍ 42 ଗୁଣିଲେ ମଧ୍ୟ ମାଇନସ୍ 1806 ହେଉଅଛି। ଦେଖ, ତାପରେ କେତେ ଆମର କମନ୍ ଯିବା। ଦେଖନ୍ତୁ, ଏଠୁ କେତେ କମନ୍ ଗଲା? ଏନ୍ ଏଠାରୁ କମନ୍ ପଡ଼ିଲା। ତାହେଲେ ଏଠି କେତେ ରହିଲା? ଟୁ ଏନ୍ ରହିଲା, ପ୍ଲସ୍ 43 ରହିଲା। ତାପରେ ମାଇନସ୍ ଏଠାରୁ 42, ସରି, ଆମେ ଯଦି 21 ଆମେ କମନ୍ ନେଇଯିବା, କେତେ କମନ୍ ନେଇଯିବା? 21 ଯଦି କମନ୍ ନେଇଯିବା, ତାପରେ ଦେଖନ୍ତୁ କେତେ ରହୁଛି? ମାଇନସ୍ 21 ଏନ୍, 21 କମନ୍ ପଳେଇଲେ ଆମର କେତେ ରହିଲା ଏଠି ନା ଟୁ ଏନ୍ ରହିଗଲା, ପ୍ଲସ୍ 43 ରହିଯିବ, ଇକ୍ୱାଲ୍ ଟୁ କେତେ ହେଇଯିବ? ଜିରୋ ହୋଇଯିବ। ଦେଖନ୍ତୁ, ଏ ମାଇନସ୍ 21 କମନ୍ ଗଲେ ଏଠି 42 ଥିଲା, 21 ଦୁଗୁଣେ 42, ମାଇନସ୍ 42 ଏନ୍ ହେଇଗଲା ଏବଂ ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍ 21 43 ଗୁଣିଲେ ମାଇନସ୍ 903 ହୋଇଯିବ। ତାପରେ ଦେଖ, ଟୁ ଏନ୍ ପ୍ଲସ୍ 43 ରହିଲା, ତାପରେ କେତେ ରହିଯିବ? ଏନ୍ ମାଇନସ୍ 21 ରହିଯିବ, ହେଲା, ଇକ୍ୱାଲ୍ ଟୁ ହେଇଯିବ ଜିରୋ। ନେକ୍ସଟ ଦେଖ, ଟୁ ଏନ୍ ପ୍ଲସ୍ 43 ଇକ୍ୱାଲ୍ ଟୁ 0 ଏବଂ n minus 21 equal to 0। ତାହେଲେ ଏଠାରେ 2n equal to minus 43, n equal to କେତେ? ମାଇନସ୍ 43 ଡିଭାଇଡ଼ ବାଇ 2। ଏଠାରେ କିନ୍ତୁ n equal to କେତେ ହେଇଯିବ? 21 ହୋଇଯିବ। ତାହେଲେ n equal to minus 43 by 2 ହେବ କି? ହେବ ନାହିଁ। ତାହେଲେ n ର ମୂଲ୍ୟ ଆମେ କେତେ ଧରିବା? N ର ମୂଲ୍ୟ ଆମେ 21 ଧରିବା। ତାହେଲେ ସେ ପଚାରିଛି ସେଇ n ର ମୂଲ୍ୟ କେତେ? ଆମର n ର ମୂଲ୍ୟ ଆମର କେତେ ହେଇଯିବ ନା 21 ହୋଇଯିବ। ବୁଝା ପଇଲା? ତାପରେ ଚାଲନ୍ତୁ ହେଉଛି 9 ନମ୍ବର ହେଉଛି I number ଆମେ କରିବା। I number ଆମକୁ କହିଛି ଡି ଇକ୍ୱାଲ୍ 2 ଦେଇଛି, ଏସ୍ 15 250 ଏବଂ ଏ ଇକ୍ୱାଲ୍ ଟୁ ଆମକୁ ପଚାରିଛି। ଦେଖନ୍ତୁ, ଏ ଯଦି ଆମର ଏସ୍ 15 ଯଦି ଆମେ ବାହାର କରିବା, ସୂତ୍ର କ'ଣ ପକେଇବା? ଏନ୍ ବାଇ 15 ନାଇଁ, ଏନ୍ ବାଇ 2। ଏନ୍ କେତେ ଏଠାରେ? 15 ଡିଭାଇଡ଼ ବାଇ ହେଇଗଲା 2 ରହିଲା, 2a ରହିଲା, ଏନ୍ ମାଇନସ୍ 1। ଏନ୍ ଏଠାରେ କେତେ? 15, 15 ଫେଡ଼ାଣ 1 ହୋଲ୍ ଇଣ୍ଟୁ ଡି। ଡି ର ମୂଲ୍ୟ ଦେଇଛି ଆମକୁ 2 ଦେଇଅଛି। ଦେଖ, ଏସ୍ 15 ଆମ ମୂଲ୍ୟ ଦେଇଛି 250 ଇକ୍ୱାଲ୍ ଟୁ 15 ଡିଭାଇଡ଼ ବାଇ 2 ଆମେ ଲେଖିଲେ, 2 ଏ ଲେଖିଲେ, ପ୍ଲସ୍ 15 1 ହେଲେ 14, 14କୁ 2 ଗୁଣିଲେ ହେଇଯିବ 28 ହୋଇଗଲା। ତାପରେ ଦେଖ, 250 ଲେଖିଲେ ଇକ୍ୱାଲ୍ ଟୁ 15 ଡିଭାଇଡ଼ ବାଇ ହେଉଛି 2 ଲେଖିଲେ। ଏଠାରେ ଯଦି ଆମେ 2 ଆମେ କମନ୍ ଆଣିଲେ ବାହାରି, ତାହେଲେ କେତେ ରହିଯିବ? ଏ ପ୍ଲସ୍ 14 ରହିଗଲା। ତାପରେ ଦେଖନ୍ତୁ, 250 ଇକ୍ୱାଲ୍ ଟୁ 15 ଡିଭାଇଡ଼ ବାଇ ହେଉଛି 2 ଗୁଣନ 2 ହୋଲ୍ ଇଣ୍ଟୁ ଏ ପ୍ଲସ୍ 14 ରହିଲା। ଦେଖନ୍ତୁ, ଏଠି 2 କି 2 ଆମେ କାଟିଦେବା। ତାହେଲେ 250 ଇକ୍ୱାଲ୍ ଟୁ 15କୁ ଏରେ ଗୁଣିଲେ ହେଉଛି 15 ଏ ପ୍ଲସ୍ 15କୁ 14 ଗୁଣିଲେ କେତେ ହେବ? 15 ଚଉକ କେତେ? 60, 0 6, 15 ଏକ 15, 15 6 ହେଉଛି 19 ହୋଇଯିବ। ତାମାନେ 190 ହୋଇଗଲା। That implies ଦେଖନ୍ତୁ, 15 ଏ ଇକ୍ୱାଲ୍ ଟୁ କେତେ ହେବ? ଏଠାରେ 250 ଏପଟେ ଥିଲା, ତାହେଲେ ଏପଟେ 190ଟା ଏପଟେ ଗଲା ହେରି କେତେ ହେଇଯିବ? ମାଇନସ୍ 190 ହୋଇଯିବ। ତାହେଲେ ଦେଖ, 15 ଏ ଇକ୍ୱାଲ୍ ଟୁ 250ରୁ 190 ଗଲେ ଆମର କେତେ ଆନ୍ସର ବାହାରିବ? ଦେଖନ୍ତୁ, 5ରୁ 0 ଗଲେ କେତେ? 5 ଏବଂ 8ରୁ 9 ଗଲେ 9 ରହିଲା, 95। ତାହେଲେ ଏ ଇକ୍ୱାଲ୍ ଟୁ କେତେ ବାହାରିବ? 95 ଡିଭାଇଡ଼ ବାଇ ହେଉଛି 15। ବୁଝା ପଇଲା? ତାହେଲେ ଏଟାକୁ କାଟିଦେଲେ କେତେ ହେଇଯିବ? 5ରେ କାଟିଲେ 19 ହେବ ଏବଂ 5ରେ କାଟିଲେ କେତେ ହେଇଯିବ? 3 ବାହାରି ପଡ଼ିବ। ତାହେଲେ ଏ କେତେ ବାହାରିଲା? 19 ବାଇ 3 ଆମର ବାହାରିବ। ଦେଖନ୍ତୁ, ଆମର ହେଉଛି ଏ ର ମୂଲ୍ୟ ଆମର କେତେ? 19 ବାଇ 3 ବାହାରିଲା। ଏଠାରେ ମୋତେ ଲାଗୁଛି କୋଉଠି ଆମର ଗୋଟେ ମିଷ୍ଟେକ୍ ହୋଇଗଲା। ଦେଖନ୍ତୁ, ହଁ, ଦେଖନ୍ତୁ, ଏଠାରେ ହେଉଛି 190। ଦେଖନ୍ତୁ କେମିତି ହେଉଛି, 15କୁ 14ରେ ଗୁଣିଲେ କେତେ ହେବ? 15 ଚଉକ 60, 0 ଥିଲା 6, 15 ଏକ 15, 15 6 କେତେ? ଆଚ୍ଛା, 15 6 ହେଇଥାନ୍ତା 21, ମାନେ 210 ହୋଇଥାନ୍ତା। ତାହେଲେ ଆମର ଏଇଠୁ ଭୁଲ। ଦେଖନ୍ତୁ, ଆମେ ଏଇଠି ଅଫ୍ କରିଦେବା ଏଇଠୁ, ତାପରେ ଆମେ ଆନ୍ସର ବାହାର କରିଦେବା। ଦେଖନ୍ତୁ, ଏଠି ରହିଲା କେତେ? 250 ରହିଲା ଇକ୍ୱାଲ୍ ଟୁ 15 ଏ ପ୍ଲସ୍ କେତେ ରହିଥାନ୍ତା? 210 ରହିଥାନ୍ତା। ଅର୍ଥାତ୍ ଏଠି ରହିଥାନ୍ତା 15 ଏ ଇକ୍ୱାଲ୍ ଟୁ 285 ମାଇନସ୍ 210। ତାହେଲେ 15 ଏ ଇକ୍ୱାଲ୍ 250ରୁ 210 ଗଲେ କେତେ? 5 ଗଲେ 5 ଏବଂ 8ରୁ 1 ଗଲେ 7, 2 2 ଗଲେ 0। ତାହେଲେ ଏ ଇକ୍ୱାଲ୍ କେତେ ହେଇଯିବ? 75 ଡିଭାଇଡ଼ ବାଇ ହେଉଛି 15। ତାହେଲେ 15କୁ 75 କାଟିଲେ ଆମର କେତେ ବାହାରିବ? 5 ଆମର ଆନ୍ସର ବାହାରିବ। 15 ପଞ୍ଚା 75 ଆମର ଆନ୍ସର ବାହାରି ପଡ଼ିଲା। ବୁଝା ପଡ଼ିଲା ନାହିଁ? ଏ ଏଠାରେ କେତେ? 5 ବାହାରିଲା। ଆମର କୋଉଠି ମିଷ୍ଟେକ୍ ଥିଲା? 15କୁ 14 ଗୁଣୁଥିଲେ, ଆମେ 190 ଲଗେଇ ଦେଇଥିଲେ, କିନ୍ତୁ ହେଉଛି 210 ହୋଇଥାନ୍ତା। ତାପରେ ଦେଖ, 9 ନମ୍ବର ହେଉଛି ଜେ ନମ୍ବର ଆମେ କରିବା। ଜେ ନମ୍ବର କହିଛି ଟି 15 ଇକ୍ୱାଲ୍ 30, ଟି 20 ଇକ୍ୱାଲ୍ 50। ତେବେ ଆମକୁ ପଚାରିছে S 17, sum of 17 number ଆମ କେତେ ବାହାରିବ? ଦେଖନ୍ତୁ, ଏହାକୁ ଆମେ କିପରି କରିବା। ଦେଖ, ପ୍ରଥମେ ଆମେ ଲେଖିବା ଟି 15 ଇକ୍ୱାଲ୍ କେତେ ଦେଇଛି ନା 30 ଦେଇଅଛି। ଅର୍ଥାତ୍ ଯଦି ଆମେ ସୂତ୍ର ପକେଇବା କ'ଣ ନା ହେଉଛି ଟି 15 ଆମର ସୂତ୍ର କିପରି ବାହାରେ? ଟି 15 ସୂତ୍ର ବାହାରେ a plus n minus 1। N ର ମୂଲ୍ୟ କେତେ? 15 ଫେଡ଼ାଣ 1 ହୋଲ୍ ଇଣ୍ଟୁ ଡି ବାହାରେ। ଟି 15 ମୂଲ୍ୟ କେତେ ଦେଇଛି? 30 ଇକ୍ୱାଲ୍ ଟୁ ଏ ପ୍ଲସ୍ 15 1 ହେଲେ କେତେ? 14 ଡି ହୋଇଗଲା। ତାହେଲେ ଏହାକୁ ଇକ୍ୱେସନ୍ ନମ୍ବର ହେଉଛି 1 ଆମେ ଦେଇଦେବା। ନେକ୍ସଟ ଆମେ ସେହିପରି ଟି 20 ଇକ୍ୱାଲ୍ କେତେ ଦେଇଛି ନା 50 ଦେଇଅଛି। ଟି 10 ଟି ଏନ୍ କେତେ ବାହାରେ ନା ଟି 20 ଇକ୍ୱାଲ୍ ଟୁ ଆମର ସୂତ୍ର କ'ଣ? A plus n minus 1, n କେତେ? 20 ଫେଡ଼ାଣ 1 ହୋଲ୍ ଇଣ୍ଟୁ ଡି ସୂତ୍ର ପକାଏ। ତାହେଲେ ଟି 20 ଇକ୍ୱାଲ୍ କେତେ? 50 ଦେଇଅଛି। ତାହେଲେ ଏ ପ୍ଲସ୍ 20ରୁ 1 ଗଲେ 19 ଡି ଆମର ବାହାରିଲା। ତାହେଲେ ଆକୁ ଇକ୍ୱେସନ୍ ନମ୍ବର ହେଉଛି 2 ଆମେ ଦେଇଦେଲେ। ତାହେଲେ ଆମେ ଲେଖିବା ଏଠି ଇକ୍ୱେସନ୍ ହେଉଛି I ରୁ ଆମେ ଆଇକୁ ଆମେ କ'ଣ କରିବା? ବିୟୋଗ କରାଯାଉ। କ'ଣ କରାଯାଉ? ବିୟୋଗ କଲେ ଆମର ଦେଖିବା ଆନ୍ସର ଆମର କେତେ ବାହାରୁଛି। ତାପରେ ଦେଖ, ବିୟୋଗ କଲେ ଆମେ କେତେ, ଫାଷ୍ଟ ଇକ୍ୱେସନ୍ I ଦେଖିବା ନା ଏ ପ୍ଲସ୍ 19 ଡି ମାଇନସ୍ ସେକେଣ୍ଡ ଇକ୍ୱେସନ୍ କେତେ ଦେଇଛି? ଏ ପ୍ଲସ୍ 14 ଡି ଆମର ଦେଲା ଇକ୍ୱାଲ୍ ଟୁ 50 ମାଇନସ୍ ହେଇଗଲା 30 ହୋଇଗଲା। ତାପରେ ଦେଖ, ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା? ଦେଖନ୍ତୁ, ଏ ପ୍ଲସ୍ 19 ଡି ରହିଲା, ମାଇନସ୍ ଏ ରହିଯିବ ଏବଂ ପ୍ଲସ୍ ଏଠାରେ ମାଇନସ୍ ମାଇନସ୍ ହେଇଗଲା 14 ଡି ହୋଇଗଲା।
ଇକ୍ୱାଲ୍ ଟୁ ସେହିପରି 50ରୁ 30 ଗଲା, ଆମର ଆନ୍ସର କେତେ ବାହାରିଲା? 20 ବାହାରି ପଡ଼ିଲା। ତାପରେ ଦେଖନ୍ତୁ, ମାଇନସ୍ ଏ କୁ ପ୍ଲସ୍ ଏ କଟିଗଲା, ତାହେଲେ 19 ଡି ରୁ 14 ଡି ଗଲେ କେତେ ନା 5 ଡି ରହିବ, ଇକ୍ୱାଲ୍ ଟୁ 20। ଏବଂ ଡି ଏଠାରୁ କେତେ ବାହାରି ପଡ଼ିଲା? 20 divide by 5 equal to 4 ଆମର ଆନ୍ସର ବାହାରି ପଡ଼ିଲା, ସରି, ଡି ଇକ୍ୱାଲ୍ ଟୁ ବାହାରି ପଡ଼ିଲା, ଆନ୍ସର ଏବେ ବାହାରିନି। ତାପରେ ଦେଖ, ଏ କିପରି ବାହାର କରିବା? ଏଇ ଯୋଉ ଦେଇଛି ଏ ପ୍ଲସ୍ 14 ଡି ଇକ୍ୱାଲ୍ ଦେଇଛି କେତେ? 30 ଦେଇଛି। ତାହେଲେ ଏଠାରେ ପକେଇବା ଏ ପ୍ଲସ୍ 14 ଡି ର ମୂଲ୍ୟ ଆମେ 4 ପକେଇବା, ଇକ୍ୱାଲ୍ ଟୁ 30 ଦେଇଦେଲା। ତାହେଲେ ଏ ଇକ୍ୱାଲ୍ କେତେ ହେଇଯିବ? 30 ମାଇନସ୍ 14 ଚଉ କେତେ? 56 ହେଇଗଲା। ତାହେଲେ ଏ ର ମୂଲ୍ୟ ଆମର କେତେ ବାହାରିଲା? 10ରୁ 6 ଗଲେ କେତେ ଆମର ବାହାରିବ? 4 ଏବଂ ସରି, ଏଠାରେ 6ରୁ 0 ଗଲେ କେତେ? 6 ଏବଂ 5 3 ଗଲେ 2, ମାଇନସ୍ 26 ଆମର ଆନ୍ସର ବାହାରି ପଡ଼ିଲା। ଆନ୍ସର ନୁହେଁ ଏଇଟା, ଏ କେତେ ବାହାରିଲା ଆମର? ମାଇନସ୍ 26 ଆମର ଏ ବାହାରି ପଡ଼ିଲା। ତାହେଲେ ଦେଖ, ଏ ଦେଇଦେଲା ମାଇନସ୍ 26, ଡି ଦେଇଦେଲା 4 ଏବଂ ସେ ପଚାରୁଛି କ'ଣ? ଏସ୍ 17ର ମୂଲ୍ୟ ବାହାର କରିବାକୁ ପଚାରୁଛି। ଦେଖ, ଏସ୍ 17 ଆମର ମୂଲ୍ୟ କିପରି ବାହାର କରିବା? 17 ଡିଭାଇଡ୍ ବାଇ 2, କାହିଁକି ନା n by 2 whole into 2 a। ଏ ର ମୂଲ୍ୟ କେତେ? Minus 26 plus n minus 1, n କେତେ? 17 ଫେଡ଼ାଣ 1 ହୋଲ୍ ଇଣ୍ଟୁ ଡି। ଡି ର ମୂଲ୍ୟ ଆମର କେତେ ବାହାରିଛି? 4 ଆମର ବାହାରିଛି। ତାହେଲେ ଦେଖ, 17 ଡିଭାଇଡ୍ ବାଇ ଆମେ 2 ଲେଖିଲେ 2କୁ 26ର ମୂଲ୍ୟ ଆମର କେତେ ହେଇଯିବ? ମାଇନସ୍ 52 ହେଇଯିବ, ପ୍ଲସ୍ 17ରୁ 1 ଗଲେ କେତେ? 16 ଏବଂ 16କୁ 4 ଗୁଣିଲେ 64 ହୋଇଗଲା। ତାପରେ ଦେଖ, 17 ଡିଭାଇଡ୍ ବାଇ 2 ରହିଲା, ଗୁଣନ ଏଠାରେ କେତେ ହେଇଯିବ? ମାଇନସ୍ 52 ପ୍ଲସ୍ 64, ତାହେଲେ କେତେ? 4ରୁ 2 ଗଲେ 2, 6ରୁ 5 ଗଲେ 1, ପ୍ଲସ୍ 12 ବାହାରି ପଡ଼ିଲା। 2 କି ଆମେ ପ୍ଲସ୍ 12 ଯଦି ଆମେ କାଟିଦେବା, ତାହେଲେ କେତେ ହେଇଯିବ? 6 ବାହାରିବ। ଏବଂ 17 16କୁ ଆମର କେତେ ଆନ୍ସର ବାହାରିବ? 17 16 କେତେ ନା 102 ଆମର, 6 7 42, 4 6 6 4 10, 102 ଆମର ଆନ୍ସର ବାହାରି ପଡ଼ିଲା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଆମେ ଫାଷ୍ଟ କ'ଣ କଲେ? ଟି ଏନ୍ ପକେଇକି ଆମର ଦୁଇଟି ଇକ୍ୱେସନ ବାହାର କଲେ ଏବଂ ଇକ୍ୱେସନ ଦୁଇଟିକୁ ଆମେ ଅପସାରିତ କରିଦେଲେ। ଅପସାରିତ କଲା ପରେ ଏ ଡି ର ମୂଲ୍ୟ ଏବଂ ହେଉଛି ଏଠାରେ ଏ ର ମୂଲ୍ୟ ବାହାର କରିଦେଲେ ଏବଂ ଲାଷ୍ଟକୁ ଏସ୍ 17 ର ମୂଲ୍ୟ ଆମର କେତେ ବାହାର କରିଦେଲା? ବାହାର କରିଦେଲେ ଯେ 102। ବୁଝା ପଡ଼ିଲା?